ନମସ୍କାର, ମୁଁ ପୁପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। Radio partner 91.9।
ସିଦ୍ଧାର୍ଥ FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ନୂଆ ଦିନ, ନୂଆ ଅଧ୍ୟାୟ, ଗୋଟେ ନୂଆ ଉର୍ଜା ସହିତ ଆଉ ଗୋଟିଏ ବିଶ୍ୱାସ ସହିତ ମୁଁ ଆସିକରି ପହଞ୍ଚି ଯାଇଛି। କିଛି ନା କିଛି ଆଜି ନୂଆ କଥା ମୁଁ ଏ ମଞ୍ଚରୁ ଜାଣିବି ଆଉ ଶିଖିବି। ମୁଁ ପ୍ରାୟ ଭୁବନେଶ୍ୱରରୁ ମାଲକାନଗିରି ମୋ ନିଜ ଘରକୁ ଗଲାବେଳକୁ ବାଟରେ ବ୍ରହ୍ମପୁର ପଡ଼େ। ବେଳେବେଳେ କ'ଣ ହୁଏ ନା, ଆମେ ବ୍ରହ୍ମପୁର ପର୍ଯ୍ୟନ୍ତ ଗୋଟେ ଅଟକି ଯିବା ପାଇଁ ଚେଷ୍ଟା କରୁ। ଯେତେବେଳେ ମୁଁ ଭୁବନେଶ୍ୱରରୁ ବାହାରେ, ମୋତେ ବ୍ରହ୍ମପୁର ଦେଖାଯାଏନି, କାହାକୁ ବି ଦେଖାଯିବ ନାହିଁ। କାରଣ ଯେଉଁ ମୁହୂର୍ତ୍ତରେ ମୁଁ ରାତିରେ ବାହାରିବି ବା ସନ୍ଧ୍ୟାରେ ବାହାରିବି, ମୋତେ ସେତିକି ଦେଖାଯିବ ଯେତିକି ପର୍ଯ୍ୟନ୍ତ ମୋ ଲାଇଟ୍ଟା ପଡ଼ିଲା, ମାନେ 100-200 ମିଟର ମୋତେ ପଡ଼େ ଦେଖାଯାଏ। କିନ୍ତୁ ମୋର ମନରେ ଗୋଟେ ବିଶ୍ୱାସଟା ଥାଏ ଯେ ମୁଁ ବ୍ରହ୍ମପୁରରେ 3 ଘଣ୍ଟା ବା 2.5 ଘଣ୍ଟା ପରେ ଯାଇ ପହଞ୍ଚିଯିବି। ସମସ୍ତଙ୍କର ସେଇଭଳିଆ ବିଶ୍ୱାସ ଥିବ ନିଜ ଘରରୁ ଯେତେବେଳେ ଆପଣ ବାହାରୁଥିବେ। ଆମ ଜୀବନର ଲକ୍ଷ୍ୟସ୍ଥଳ ଠିକ୍ ସେଇଭଳି ନୁହଁ କି? ଏଇ ଜାଗାରେ ଆମ ମନରେ ବିଶ୍ୱାସ ରହୁଛି ଯେ 2.5-3 ଘଣ୍ଟାରେ ମୁଁ ପହଞ୍ଚିଯିବି, କିନ୍ତୁ ବେଳେବେଳେ ଆମ ଲକ୍ଷ୍ୟସ୍ଥଳ, ଜୀବନର ଲକ୍ଷ୍ୟସ୍ଥଳକୁ ପହଞ୍ଚିଲା ବେଳେ ସେ ବିଶ୍ୱାସଟା କାହିଁକି ଟିକେ ଦୋହଲି ଯାଏ। ଦୋହଲି ଗଲେ ତ ଆଜ୍ଞା ଗଲା ସବୁ କିଛି, ଆଉ ବିଶ୍ୱାସ ଟିକେ ଊଣା ହେଇଯାଏ। ମୋତେ ପୁରା ବ୍ରହ୍ମପୁର ଆଜ୍ଞା ଆରମ୍ଭରେ ଦେଖାଯାଉନାହିଁ, କିନ୍ତୁ ବିଶ୍ୱାସଟା ରହିଛି ମୁଁ ଯାଇ ପହଞ୍ଚିବି। 100 ମିଟର 200 ମିଟର ଦେଖାଯାଉଛି, ପ୍ରତି ମୁହୂର୍ତ୍ତରେ 200 200 200 200 କରି ମୁଁ ପହଞ୍ଚିଯାଏ 3 ଘଣ୍ଟା ଭିତରେ। ଲକ୍ଷ୍ୟସ୍ଥଳ ବି ସେମିତିଆ, ଛୋଟ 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 ପାଦ ପକେଇ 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 ଆମେ ଦିନେ ନା ଦିନେ ଯାଇ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବା। ମନରେ ଦ୍ୱନ୍ଦ୍ୱ ଆଣିବା, ଲକ୍ଷ୍ୟସ୍ଥଳ ଡେରି ହେଇଯିବ ବା ପହଞ୍ଚିବା ଡେରି ହେଇଯିବ ବୋଲି ମୋତେ ଜଣେ ଗୁରୁଜନ କହିଥିଲେ। ସେଇଦିନ ପରଠୁ ମୋର ମନରେ ଗୋଟେ ବିଶ୍ୱାସଟା ତିଆରି କଲି ଯେ ଯାହା ମୋର ଇଚ୍ଛା ଅଛି ମୁଁ ଜାଣିଛି ମୁଁ ସେଇଠି ପହଞ୍ଚିଯିବି, କେବଳ କାମ କ'ଣ ସେଇ ଅନୁଯାୟୀ ମୋତେ କର୍ମ କରିବାକୁ ପଡ଼ିବ। ଏତିକି ତ ଆଜ୍ଞା, ନା ଆଉ କ'ଣ ଅଧିକା? କାହିଁକିନା ଏଇ ମଞ୍ଚକୁ ଆସିଲେ ମୁଁ ଜାଣିଛି ମୋ କର୍ମଟେ ମୁଁ କରିବି, ଯେଉଁଠି ମନରେ ଦ୍ୱନ୍ଦ୍ୱ ଆସିବ ସିଧାସଳଖ ଜଣଙ୍କ ପାଖକୁ ଯିବି। ଏତିକି ତ। କାହା ପାଖକୁ ଯିବା? ଜଣଙ୍କ ପାଖକୁ ଯିଏ ଆଜି ମହାଗୁରୁଙ୍କ ସ୍ଥାନରେ ବସିଛନ୍ତି, ସିଏ ହେଉଛନ୍ତି ପଣ୍ଡିତ ଡକ୍ଟର ନିରଞ୍ଜନ ସାହୁ ସାର୍। ଆପଣଙ୍କୁ ସାର୍ ସ୍ୱାଗତ ବି ଜଣାଉଛୁ, ନମସ୍କାର ବି ଜଣାଉଛି। ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଏ ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ଆଉ ବିଶେଷ ଭାବରେ ସିଦ୍ଧାର୍ଥ ଭକ୍ତି ଦ୍ୱାରା ପ୍ରାୟୋଜିତ ଏହି ବେଦବ୍ୟାସ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଇବା ସହିତ କହି ରଖେ ଗୋଟିଏ କଥା, ଆପଣମାନେ ଶ୍ରଦ୍ଧା ରଖିଛନ୍ତି ବେଦବ୍ୟାସ କାର୍ଯ୍ୟକ୍ରମ ଉପରେ, ଆଉ ବିଶେଷ ଭାବରେ ବାର ବାର ମଧ୍ୟ ପଚାରୁଛନ୍ତି ଯେ କେବେ ଆମେ ଦେଖିବୁ, ଆଉ ତତ୍ସହିତ କେବେ ଯିବୁ ପୁପିନ୍ଦର ଜୀଙ୍କ ସହିତରେ ଆମେ ସମବେତ ହେବୁ। ପ୍ରିୟ ଦର୍ଶକ ବନ୍ଧୁ, ଏଇଭଳି ଶ୍ରଦ୍ଧା ହିଁ ମଣିଷକୁ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦିଏ। ଆଜି ଗୋଟେ ସୁନ୍ଦର ଭାବରେ ଗୋଟେ ପ୍ରଶ୍ନ ଉଠିଛି, ପୁପିନ୍ଦରଜୀ ସେଭଳି ଗୋଟେ ସୁନ୍ଦର ପ୍ରଶ୍ନ ଉଠେଇଛନ୍ତି। ବାସ୍ତବରେ ଯିଏ ଚାଲିଛି, କଇଁଛ ଚାଲିଛି, ନିଶ୍ଚିତ ଭାବରେ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ, କିନ୍ତୁ ଠେକୁଆ ଶୋଇପଡ଼ିଛି, ସିଏ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ। ଶ୍ରୋତା ବକତା ଯେ ପଚାରି, ଏ ତିନି ଜଣ ଯାନ୍ତି ତରି। ଭାଗବତ। ଶ୍ରୋତା ଯିଏ ଶୁଣେ, ବକ୍ତା ଯିଏ କହେ, ଆଉ ଯିଏ ପଚାରିକି ବୁଝେ। ପୁପିନ୍ଦରଜୀ, ଏ କଥାର ଗୁରୁତ୍ୱ କ'ଣ? ସେତିକି ବେଳେ ବେଦବ୍ୟାସ କାର୍ଯ୍ୟକ୍ରମରେ ଆଜ୍ଞା ଇଏ ସିଂହାସନ ବେଦବ୍ୟାସ କାର୍ଯ୍ୟକ୍ରମର ସିଂହାସନ, ଏ ସିଂହାସନରେ ବିଶେଷ ଭାବରେ ଅଳିକ ସମୟ ପାଇଁ ଆମେ ବସିଛେ ଏଠି। ଏଇ ହେଉଛି ନିଶ୍ଚିତ ଭାବରେ ସେହି କୃତକର୍ମ, ଯେଉଁ କର୍ମ କଥାକୁ କୁହାଯାଇଛି ଅଧ୍ୟାତ୍ମ କର୍ମ। ଏ ଅଧ୍ୟାତ୍ମ କର୍ମ ବିଶେଷ ଭାବରେ ଆପଣଙ୍କୁ ନେଇଯିବ ସେ ବେଦବ୍ୟାସ କାର୍ଯ୍ୟକ୍ରମକୁ, ଆପଣଙ୍କୁ ଶ୍ରେଷ୍ଠ ସ୍ତରରେ ପହଞ୍ଚେଇ ଦେବ। ଏଇ ବିଶ୍ୱାସ ରଖନ୍ତୁ, ଦୃଢ଼ତା ହିଁ ବିଶ୍ୱାସକୁ ବିଶେଷ ଭାବରେ ଏତେ ଭାବରେ ଦୃଢ଼ୀଭୂତ କରିଦେବ ଯେ ଆପଣ ଲକ୍ଷ୍ୟସ୍ଥଳରେ ନିଶ୍ଚିତ ଭାବରେ ପହଞ୍ଚିଯିବେ। ମୁଁ ଆଉ ଅଧିକ ସମୟ ନେବିନି, ଅନ୍ତରାୟ ସୃଷ୍ଟି କରିବି ନାହିଁ ଆପଣମାନଙ୍କ ଭିତରେ। ବଡ଼ ଔତ୍ସୁକତା ଆପଣଙ୍କ ଭିତରେ ସୃଷ୍ଟି ହେବଣି ଯେ କ'ଣ ପୁପିନ୍ଦରଜୀ ପ୍ରଶ୍ନ ଉଠେଇବେ, ଯେଉଁ ପ୍ରଶ୍ନରେ ଆମର ଜ୍ଞାନ ହେବ, ଆମର ସାଂସ୍କୃତିକ ଭୂୟ ବିକାଶ ଘଟିବ, ବିଶ୍ୱାସ ଦୃଢ଼ୀଭୂତ ହେବ। ମୁଁ ଅନୁରୋଧ କରିବି ବିଶେଷ ଭାବରେ ବେଦବ୍ୟାସ କାର୍ଯ୍ୟକ୍ରମରେ ପୁପିନ୍ଦରଜୀଙ୍କୁ ଆଗକୁ ଆଗେଇ ଯିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ ମୋତେ ଅନୁଭୂତି ବି ଦେଇ ଦେଇଛନ୍ତି ଆଗେଇ ଯିବା ପାଇଁ। ମୋର ଆଜ୍ଞା ମନ୍ତ୍ର ଆଗେଇବା, ବାଗେଇବା, ଯୋଗେଇବା। ଆଗେଇ ଆସିଛୁ, ନିଜକୁ ବାଗଉଛୁ, ଏ ମଞ୍ଚ ମାଧ୍ୟମରେ ଜ୍ଞାନର ଭଣ୍ଡାର ଆମେ ଯୋଗେଇବା ପାଇଁ ଚେଷ୍ଟା କରୁଛୁ। ଆଜି ଆମ ସହିତ ତିନି ଜଣ ଅତି ସୁନ୍ଦର ମଣିଷ ପ୍ରତିଯୋଗୀ ଭାବରେ ଯୋଗ ଦେଇଛନ୍ତି ଆମ ମଞ୍ଚକୁ। ସର୍ବପ୍ରଥମେ ଆପଣ ତିନି ଜଣଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଜିର ଅଧ୍ୟାୟରେ। ଏତିକି ଅନୁରୋଧ କରିବି ଯେ ମ୍ୟାଡ଼ାମ୍, ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ ସେଇଠି ବସିକି କହିଦିଅନ୍ତୁ।
ମୋ ନାଁ ରଞ୍ଜୁଲତା ମୁଦୁଲି, ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଲିଅନ୍ତା ବ୍ଲକ।
ଅତି ସୁନ୍ଦର ରଞ୍ଜୁଲତା ମ୍ୟାଡ଼ାମ୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ସାର୍, ମୁଁ ଚାହିଁବି ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ନାରାୟଣ ଦାସ, Jagatsinghpur dist, Balikuda block.
Narayan sir, ଯେହେତୁ ଆପଣ ଆମ ମଞ୍ଚକୁ ଆସିଛନ୍ତି, ଆମେ ସ୍ୱାଗତ ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍। ମୁଁ ଚାହିଁବି ସାର୍, ନିଜ ନାଁ କୋଉଠୁ ଆସିଛନ୍ତି କହିଦିଅନ୍ତୁ।
ମୁଁ ତ୍ରିଲୋଚନ ରାଉଳ, ଗ୍ୟାରେଜ ଛକରୁ ଆସିଛି।
ଗ୍ୟାରେଜ ଛକ, ଭୁବନେଶ୍ୱର ଗ୍ୟାରେଜ ଛକ।
ଭୁବନେଶ୍ୱର ଗ୍ୟାରେଜ ଛକ, ସୂର୍ଯ୍ୟ ବିହାର ଘର, ସୂର୍ଯ୍ୟ ବିହାର।
ଆଚ୍ଛା। ତ୍ରିଲୋଚନ ସାର୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆମେ ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍। ମୁଁ ନିୟମ ବୁଝେଇବି, କିନ୍ତୁ ତା ପୂର୍ବରୁ କାଚ ପାତ୍ର ଭିତରେ 1 2 3 ଲେଖା ହେଇକରି କଏନ୍ ଅଛି। ଯିଏ ଯେଉଁ ଅଙ୍କ ବାଛି ନେବେ ସେ ଅନୁସାରେ ସ୍ଥାନ ଗ୍ରହଣ କରିନେବେ। ତ୍ରିଲୋଚନ ସାର୍, ଆପଣଙ୍କୁ ଅନୁରୋଧ କରିବି ଆସିକରି ଗୋଟେ କଏନ୍ କାଢ଼ିକିରି ମୋତେ ଦିଅନ୍ତୁ। ଆପଣ 2 ନମ୍ବର ବାଛି ନେଲେ, ସ୍ୱୟଂ ନାରାୟଣଙ୍କୁ ଆପଣ ହଟଉଛନ୍ତି ତାଙ୍କ ଜାଗାରୁ। ନାରାୟଣ ସାର୍ଙ୍କୁ ଅନୁରୋଧ କରିବି ଆସନ୍ତୁ, ମୋତେ ଗୋଟେ କଏନ୍ କାଢ଼ିକି ଦିଅନ୍ତୁ। ଆଉ ତ୍ରିଲୋଚନ ସାର୍, ଆପଣ ସେଇ ଜାଗାରେ ବସି ପଡ଼ନ୍ତୁ। ବାବା, ଆପଣ ତ ପୁରା ରଞ୍ଜୁଲତା ମ୍ୟାଡ଼ାମକୁ ହଟେଇ ଦେଲେ 1 ନମ୍ବର ଜାଗାରୁ। ରଞ୍ଜୁଲତା ମ୍ୟାଡ଼ାମ, ଆପଣଙ୍କୁ 3 ନମ୍ବର ଜାଗା ଯିବାକୁ ପଡ଼ିବ ଆଉ ନାରାୟଣ ସାର୍, ଆପଣ 1 ନମ୍ବର ଜାଗା ନେଇକି ଗ୍ରହଣ କରିନିଅନ୍ତୁ। ନାରାୟଣ ସାର୍, ଯେହେତୁ 1 ନମ୍ବର ଜାଗା ଆପଣ ଗ୍ରହଣ କରିନେଇଛନ୍ତି, ମୁଁ ଆପଣମାନଙ୍କୁ ବି ନିୟମ ବୁଝେଇ ଦେଉଛି। ସର୍ବପ୍ରଥମେ ମୁଁ ପ୍ରଶ୍ନ ଆପଣଙ୍କଠୁ ଆରମ୍ଭ କରିବି। ଯେଉଁଠି ଉତ୍ତର ଭୁଲ ହେବ, ପ୍ରଶ୍ନ ଚାଲି ଆସିବ ତ୍ରିଲୋଚନ ସାର୍ଙ୍କ ପାଖକୁ। ଯେଉଁଠି ତ୍ରିଲୋଚନ ସାର୍ ଆପଣଙ୍କ ଉତ୍ତର ଭୁଲ ହେବ, ପ୍ରଶ୍ନ ଚାଲିଯିବ ରଞ୍ଜୁଲତା ମ୍ୟାଡ଼ାମ ଆପଣଙ୍କ ପାଖକୁ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ଏଇଭଳି ଗୋଟିଏ ଗୋଟିଏ ଭୁଲରେ ଗଣତି ହେବ। କିନ୍ତୁ ପୁଣି ଯେତେବେଳେ ପ୍ରଶ୍ନ ଫେରିକି ଆସିବ ଆପଣଙ୍କ ପାଖକୁ, ଯଦି ଦୁଇଟି ଭୁଲ ଆପଣ କରିଦେଉଛନ୍ତି, ତାହେଲେ ଅଧ୍ୟାୟରେ ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ନାହିଁ। ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ମାନେ ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ଗୋଟିଏ ଗୋଟିଏ ଭୁଲରେ ଗଣତି ହେବ। କିନ୍ତୁ ଯାହାଠୁ ପ୍ରଶ୍ନ ଆରମ୍ଭ ହୋଇଥିବ, ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନ ସେଇଠୁ ଆରମ୍ଭ ହେବ। କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ଅଧ୍ୟାୟ ସେଇଠି ସାରିବାକୁ ପଡ଼ିବ। ଆଜିର ଅଧ୍ୟାୟରେ ଯେକୌଣସି 2 ଜଣ ଦୁଇ ଦୁଇଟି ଉତ୍ତର ଭୁଲ ଦେଇଦେଲେ ବି ଅଧ୍ୟାୟ ସାରିବାକୁ ପଡ଼ିବ। ଆଉ ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଆଉ ଯଦି 3ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ତାହେଲେ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନର ଆମେ ସଠିକ ଉତ୍ତର ଦେଉଛେ, ତାହେଲେ ବେଦବ୍ୟାସର ଉପାଧି ଆମେ ଏଠୁ ନିହାତି ନେଇକି ଯିବା। ନାରାୟଣ ସାର୍, ମୁଁ ଭାବୁଛି ମୋଟାମୋଟି ଆପଣ ନିୟମ ବୁଝି ଯାଇଥିବେ।
ଆଜ୍ଞା।
କ'ଣ କରନ୍ତି ନାରାୟଣ ସାର୍ ଆପଣ?
ମୁଁ ଚଣ୍ଡୀ ମନ୍ଦିରରେ ମୁଖ୍ୟ ପୂଜକ ଅଛି।
ଏ ସାର୍, ଆମ ବିଷୟରେ ବି ଯାଇକି ଟିକେ ଠାକୁରଙ୍କୁ ଡାକିବେ, ମାଆଙ୍କୁ ଡାକିବେ, ଆମ ପାଇଁ ବି ଟିକେ ପୂଜା କରିବେ।
ନିହାତି।
ଘରେ ସବୁ କିଏ କିଏ ଅଛନ୍ତି ସାର୍?
ବାପା, ମା, ଭଉଣୀ, ଦାଦା।
ଆଉ ଆମ ମଞ୍ଚକୁ ଯେଉଁମାନେ ଆସନ୍ତି, ଗୋଟେ ମୋର ଛୋଟିଆ ମାନେ ଥାଏ ଦୁର୍ବଳତା, ମାନେ ଦୁର୍ବଳତା ନୁହଁ, ମୋର ସେଇଟା ଲୋଭ ଯେ ମୁଁ ଚାହେଁ ଯେ କିଛି ଗୋଟେ ଶୁଣେଇ ଦିଅନ୍ତୁ ବୋଲି। ତାପରେ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଡ଼କୁ ଯିବା।
ହରି ଓମ ସତ୍ୟେ ସିଂହଗତଂ ବିନାୟକ ମମୋ ଦିଗବାହୁ ମାଦ୍ୟଯୁଗେ ତ୍ରେତାୟଂ ତୁ ମୟୂରବାହନ ମମୋ ଷଡ଼ବାହୁ କଂସିଧୀଦଂ ଦ୍ୱାପରେ ତୁ ଗଜାନନଂ ଯୁଗଭୁଜଂ ରକ୍ତାଙ୍ଗରାଗଂ ବିଭୁ ତୁର୍ଜେ ତୁ ଦିଭୁଜଂ ଶ୍ଵେତାଙ୍ଗରୁଚିର ସର୍ବାର୍ଥଦଂ ସର୍ବଦାଃ।
ଅତି ସୁନ୍ଦର ପରିବେଶଟି ସୃଷ୍ଟି କଲେ, ଭାରି ଭଲ ଲାଗିଲା। ଚାଲନ୍ତୁ ସାର୍, ଆମ ପ୍ରଥାକୁ ଆଗେଇବା ବର୍ତ୍ତମାନ। ନାରାୟଣ ସାର୍, ଯଦି ମୋତେ କହିବେ, ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର ସାର୍, ମନ ଦେଇକି ପ୍ରଶ୍ନ ଶୁଣିବେ ସାର୍। ଏ ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ପୁରାଣ କଥାରେ ଦାମୋଦର କାହାର ଅନ୍ୟ ନାମ? ଅପସନ୍ ହେଉଛି ବଳରାମ, ଭୀମ, ଦୁର୍ଯ୍ୟୋଧନ, ଶ୍ରୀକୃଷ୍ଣ। ଆପଣଙ୍କ ସମୟ ଆରମ୍ଭ ହେଲା।
ଶ୍ରୀକୃଷ୍ଣ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ। ଗଣ୍ଠି ପକେଇଦେବି?
ଗଣ୍ଠି ପକେଇ ଦିଅନ୍ତୁ ଆଜ୍ଞା।
ପକେଇଦେବା ପୁରା ଗଣ୍ଠିଟା ପୁରା ଜୋରେ ବାନ୍ଧ। ନାରାୟଣ ସାର୍, ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଆପଣ ପ୍ରଥମ ଥାକ ପହଞ୍ଚିବେ, କିନ୍ତୁ ଯଦି ଭୁଲ ହେଇଯିବ, ତ୍ରିଲୋଚନ ସାର୍ଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ତ୍ରିଲୋଚନ ସାର୍?
ଶ୍ରୀକୃଷ୍ଣ।
ତାମାନେ ଆପଣଙ୍କୁ ଲାଗୁଛି ନାରାୟଣ ସାର୍ ଯେଉଁ ଉତ୍ତର ଦେଇଛନ୍ତି ସେ ଠିକ୍?
ଠିକ୍।
ରଞ୍ଜୁଲତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ହେଉଛି, ଠିକ୍।
ଆପଣଙ୍କୁ ବି ଲାଗୁଛି ଠିକ୍?
ଆଜ୍ଞା।
ଉଭୟ ଏକମତ ଅଛନ୍ତି, ଉଭୟଙ୍କୁ ଲାଗୁଛି ଆପଣଙ୍କ ଉତ୍ତର ଠିକ୍। ଯେହେତୁ ଆପଣ କହିଲେ ଶ୍ରୀକୃଷ୍ଣ, କଷ୍ଟରେ କହିବାକୁ ପଡୁଛି ନାରାୟଣ ସାର୍, ଭୁଲ ନୁହଁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ଆପଣ ପହଞ୍ଚିଲେ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ଙ୍କ ପାଖକୁ ଯିବା। ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ସାର୍?
ହେ ନାଥ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ମା ମହାମାଇ ତ୍ରିପୁର ସୁନ୍ଦରୀ ରାଧାରାଣୀଙ୍କ ପାଇଁ ଭଗବାନ ଆନୟନ ହେଉଛନ୍ତି, ଧରାପୃଷ୍ଠକୁ ପ୍ରକଟ ହେଉଛନ୍ତି। ଆଉ ଯେତେବେଳେ ତାଙ୍କର ମଥୁରାରେ ବନ୍ଦିଶାଳାରୁ ଆସୁଛନ୍ତି ଗୋପକୁ, ଆଉ ଗୋପରେ ଯେତେବେଳେ ଲୀଳା କରୁଛନ୍ତି, ମାତ୍ର 9-10 ବର୍ଷ ଭିତର କଥା, 11 ବର୍ଷ ବୟସ ହେଲା ବେଳକୁ ସେ ଯାଉଛନ୍ତି ହେରି। ଏ ଯେଉଁ ଲୀଳା ଭିତରେ ଗୋଟେ ସୁନ୍ଦର ଲୀଳା ହେଉଛି ଦାମୋଦର ଲୀଳା। ଦାମ କହିଲେ ଆଜ୍ଞା ଦଉଡ଼ି। ମା ଯଶୋମତୀ ଭଗବାନ କୃଷ୍ଣ ଏତେ ନଟଖଟ ଥିଲେ ଯେ ସେ ଖୁବ୍ ଆନନ୍ଦ ଉଠାନ୍ତି, ଯେତେ ହଇରାଣ କରିବେ ମା ଯଶୋମତୀଙ୍କୁ, ଯେତେ ହଇରାଣ କରିବେ ଗୋପୀମାନଙ୍କୁ, ଗୋପାଙ୍ଗନାମାନଙ୍କୁ, କେତେବେଳେ ଲହୁଣୀରେ, କେତେବେଳେ ଘାଟ ସଧାବେଳେ, ବିବିଧ କାର୍ଯ୍ୟରେ ସେ ସମସ୍ତଙ୍କୁ ହଇରାଣ କରନ୍ତି। ଇଏ ପୂର୍ବରୁ କଥିତ ଅଛି ଯେ ଭଗବାନ ଶ୍ରୀକୃଷ୍ଣ କହିଲେ ଯେତେ ପ୍ରୀତି ନେବାକୁ ଅଛି ଦ୍ୱାପର ଯୁଗରେ ଦେବି। ଆଉ ଯଶୋମତୀ ତ ରୋଳରେ ଯେତେବେଳେ ସେ ଦଧିମନ୍ଥନ କରୁଛନ୍ତି, ଭଗବାନ ଶ୍ରୀକୃଷ୍ଣ ମାର ପିଠି ଉପରେ ଆଉଜି ଯାଇ ମା ମା ନା ତୋତେ ଶୋଇବାକୁ ଦେଇଥିଲି ବା, ତୁ ଶୋଇପଡ଼ିବୁ, ତୁ ନ ଶୋଇକି ଆସିଲୁ। ନା ମା, ତମେ ଦଧିମନ୍ଥନ କର ନାହିଁ, ମୁଁ ତୁମ ପାଖରେ ଅଛି, ମୁଁ ତୁମ ପାଖରେ ଅଛି, ତୁମର ମୁଁ ଏକା, ଏବଂ ମୋ ସହିତ ତୁମେ ଆଳାପ ଆଲୋଚନା କର। ଏଇ ଭିତରେ ବିଶେଷ ଭାବରେ ଗୋପାଙ୍ଗନାମାନଙ୍କ ପାଖକୁ ଯାଇ ତାଙ୍କ ଘରେ ଲହୁଣୀ ଚୋରି କରୁଥିଲା ବେଳେ ଗୋପାଙ୍ଗନାମାନେ ଆସି ଅଭିଯୋଗ କରିଛନ୍ତି, ଯଶୋମତୀ ଯଶୋମତୀ, ଆଜି କାହ୍ନାକୁ ଆମେ ଧରି ଆଣିଛୁ, ମୋ ଘରକୁ ଯାଇଥିଲା ଏବଂ ମୋ ଘରକୁ ଯାଇ ସେ ଲହୁଣୀ ଚୋରି କରି ଖାଇଛି। ଯଶୋମତୀ ଚାହିଁଲେ କାହ୍ନାକୁ, କହିଲେ ତୋତେ ମୁଁ ମୋ ଘରେ କ'ଣ ନାହିଁ, କେଉଁ ଲହୁଣୀ ନାହିଁ ଯେ ତୁ ଯାଇଛୁ? ମା ରାଗିଗଲେ ଆଜ୍ଞା, କ୍ରୋଧାନ୍ୱିତ ହେଲେ, କହିଲେ ମୁଁ ଆଜି ତୋତେ ଏଇ ରୋଳରେ ବାନ୍ଧିବି। ବାନ୍ଧିଲେ, ରୋଳରେ ବାନ୍ଧୁଛନ୍ତି, ଘରୁ ଆଣୁଛନ୍ତି ଦଉଡ଼ି, ଅର୍ଥାତ୍ ଦାମ କହିଲେ ଦଉଡ଼ି, ଦଉଡ଼ି ଆଣୁଛନ୍ତି, ବାନ୍ଧୁଛନ୍ତି, ଦଉଡ଼ି ପାଉନି, ପୁଣି ଯାଉଛନ୍ତି, ପୁଣି ଦଉଡ଼ି ଆଣୁଛନ୍ତି, ପୁଣି ବାନ୍ଧୁଛନ୍ତି, ଘର ସାରା ସବୁ ଦଉଡ଼ି ଶେଷ ହେଇଯାଉଛି। କିନ୍ତୁ ସିଏ ବନ୍ଧା ଦେଉନାହାନ୍ତି। କହିଲେ ଯିଏ ବନ୍ଧା ନଦେବ, ଯିଏ ନିଜେ ଧରା ନଦେବ, ତାକୁ ଧରିବ କିଏ? ଭଗବାନ ଇଚ୍ଛା କଲେ, ମା ତୁ ବାନ୍ଧି ଦିଏ, ମୁଁ ଦେଖୁଛି ତୋର ଝାଳ ଗମଗମ ହେଇକି ବୋହି ଯାଉଛି। ପ୍ରଭୁ ଇଚ୍ଛା କଲେ ବାନ୍ଧି ହେଇଗଲେ। ଏବଂ ସେ ଯେଉଁ ଲୀଳା କଲେ, ଜାମଳା ଅର୍ଜୁନ ଭଞ୍ଜନର ଯେଉଁ ଲୀଳା କଲେ, ସେଇଠି ତାଙ୍କୁ ନାମ ଦିଆଗଲା ଯେ ଦାମୋଦର। ଯାହାର ଉଦରରେ ମା ଯେତେବେଳେ ଦେଖୁଛନ୍ତି, ବାନ୍ଧି ସାରିଲା ପରେ ଯେତେବେଳେ ଦେଖୁଛନ୍ତି, ତାଙ୍କ ଉଦରରେ ବ୍ରହ୍ମାଣ୍ଡକୁ ମଧ୍ୟ ଦେଖୁଛନ୍ତି। କେତେ ଲୀଳା କରିଛନ୍ତି ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ। ଏଇ ରୋଳରେ ଦଉଡ଼ିରେ ବନ୍ଧା ଯାଇଥିବାରୁ ସେ ଦାମୋଦର। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥା ଓ ତଥ୍ୟ ଆମ ସମସ୍ତଙ୍କୁ ଜଣାଇଲେ, ସତରେ ଭାରି ବଢ଼ିଆ ଲାଗିଲା। ସୁଯୋଗ ଏବେ ବି ରହିଛି ନାରାୟଣ ସାର୍ଙ୍କ ପାଖରେ, ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଭଲ ଲାଗୁଛି ତ ସାର୍?
ବଢ଼ିଆ ଲାଗୁଛି।
ଚାଲନ୍ତୁ, ଯଦି କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ମହାଭାରତରେ ଅନ୍ଧର ପୁତ୍ର ଅନ୍ଧ ବୋଲି ଦୁର୍ଯ୍ୟୋଧନକୁ କିଏ ବିଦ୍ରୂପ କରି କହିଥିଲେ? ଅପସନ୍ ହେଉଛି ଭୀମ, କୁନ୍ତି, ଦ୍ରୋଣ, ଦ୍ରୌପଦୀ।
ଦ୍ରୌପଦୀ।
ଆପଣଙ୍କ ସମୟ ଆରମ୍ଭ ହେଲା, ବର୍ତ୍ତମାନ କୁହନ୍ତୁ।
ଦ୍ରୌପଦୀ।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ଶେଷ ନିଷ୍ପତ୍ତି।
ଗଣ୍ଠି ପକେଇ ଦିଅନ୍ତୁ।
ହଉ, ବହୁ ଆତ୍ମବିଶ୍ୱାସରେ ପ୍ରଶ୍ନ ପଚାରୁ ପଚାରୁ ଉତ୍ତର କହିଦେଲେ, ଦ୍ରୌପଦୀରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ ଏ ପ୍ରଶ୍ନ ଚାଲି ଆସିବ, ତ୍ରିଲୋଚନ ସାର୍ ଯିଏ ଅପେକ୍ଷାରେ ରହିଛନ୍ତି। କ'ଣ ଲାଗୁଛି ତ୍ରିଲୋଚନ ସାର୍?
ସୁଯୋଗ ଆସିଲା ଭଳିଆ ଲାଗୁଛି।
ଭୁଲ ଉତ୍ତର, ତା ମାନେ ଆପଣଙ୍କ ଉତ୍ତରରେ ଏକମତ ନାହାନ୍ତି ନାରାୟଣ ସାର୍, ଅଡୁଆ ସ୍ଥିତିରେ ପଡ଼ିଗଲେ। ତ୍ରିଲୋଚନ ସାର୍ ଏକମତ ନାହାନ୍ତି।
କନଫର୍ମ।
ଆପଣ କନଫର୍ମ? ଅରେ ବାପରେ, ଗଣ୍ଡଗୋଳ ହେଇଯିବ ହେଲେ। ରଞ୍ଜୁଲତା ମ୍ୟାଡ଼ାମ, କ'ଣ ଲାଗୁଛି ଯୋଉ ଉତ୍ତର ନାରାୟଣ ସାର୍ ଦେଇଛନ୍ତି?
ଠିକ ଉତ୍ତର ଦେଇଛନ୍ତି।
ରଞ୍ଜୁଲତା ମ୍ୟାଡ଼ାମ ଏକମତ ଅଛନ୍ତି ଆଉ ତ୍ରିଲୋଚନ ସାର୍ ଏକମତ ନାହାନ୍ତି। ଆପଣ କହିଲେ ଦ୍ରୌପଦୀ, କଷ୍ଟରେ କହିବାକୁ ପଡୁଛି, କିନ୍ତୁ ଆପଣ କହିଥିଲେ ବ୍ରେକ୍ ପୂର୍ବରୁ ଯେ ବହୁତ କନଫର୍ମ ହେଇକରି ପୁରା କନଫର୍ମ ଦ୍ରୌପଦୀ ହେଉଛି ସଠିକ। କିନ୍ତୁ ସାର୍ ଦ୍ରୌପଦୀ ହେଉଛି
ଠିକ ଆନ୍ସର।
ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ସାର୍ ଆପଣଙ୍କୁ। ବାহ, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି, ଦୁଇଟି ଥାକ ଆପଣ ପହଞ୍ଚି ଯାଇଛନ୍ତି। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ସାର୍?
ଯେତେବେଳେ ମହାଭାରତରେ ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ପାଞ୍ଚଟି ପଡ଼ା ଦେଲେ ନାହିଁ, ଧୃତରାଷ୍ଟ୍ର ଦେଲେ ନାହିଁ, ଅର୍ଥାତ୍ କାହାର ପ୍ରତିଜ୍ଞାରେ ନା ଦୁର୍ଯ୍ୟୋଧନର ପ୍ରତିଜ୍ଞାରେ, ସୂଚ୍ୟାଗ୍ର ପରିମିତ ମେଦିନୀ ଦେବୀ ନାହିଁ। ଏହି ସମୟରେ ଗୋଟେ କନ୍ଦଳ ହେଲା, ଆରମ୍ଭ ହୋଇଗଲା ଉଭୟଙ୍କ ଭିତରେ, ପାଣ୍ଡବ ଆଉ କୌରବମାନଙ୍କ ମଧ୍ୟରେ।
ତେବେ ଅନେକ ଆଳାପ ଆଲୋଚନା ପରେ ଇନ୍ଦ୍ରପ୍ରସ୍ଥ ଦିଆଗଲା। ଇନ୍ଦ୍ରପ୍ରସ୍ଥ ଗୋଟେ କଙ୍କରିଳ ଜାଗା, ଖାଲି ପଥର ଗୋଡ଼ି ପାହାଡ଼ ପର୍ବତର ଜାଗା। ହସ୍ତିନା କଟକରେ ତାଙ୍କୁ ମିଳିଲା ନାହିଁ, ବାରୁଣାବନ୍ତରେ ମଧ୍ୟ ମିଳିଲା ନାହିଁ, ସ୍ୱର୍ଣ୍ଣ ପଥରେ ମଧ୍ୟ ମିଳିଲା ନାହିଁ। ଯେତେବେଳେ କୌଣସି ପଥରେ ମିଳିଲା ନାହିଁ, କାରଣ ଶଶାଗରା ଧରାର ରାଜତ୍ୱ ଥିଲା ହସ୍ତିନା କଟକର, ତାଙ୍କୁ ଗୋଟେ କଙ୍କରିଳ ପାହାଡ଼ ଅଞ୍ଚଳକୁ ଦିଆଗଲା, ସେ ହେଉଛି ଇନ୍ଦ୍ରପ୍ରସ୍ଥ। ଏ ଇନ୍ଦ୍ରପ୍ରସ୍ଥକୁ ଏମାନେ ପାଣ୍ଡବମାନେ, ତାଙ୍କ ପକ୍ଷରେ ତ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ତେବେ ସେମାନେ ନିରଳସ ଭାବରେ ଚେଷ୍ଟା କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏଭଳି ସୁନ୍ଦର ଭାବରେ ଇନ୍ଦ୍ରପ୍ରସ୍ଥକୁ ସଜେଇଲେ ଏବଂ ତାହାର ପ୍ରତିଷ୍ଠା ଉତ୍ସବକୁ ଡାକିଲେ କାହାଙ୍କୁ ନା ହସ୍ତିନା କଟକରୁ ଦୁର୍ଯ୍ୟୋଧନ ଆବର ସମସ୍ତଙ୍କୁ। ଯେତେବେଳେ ଦୁର୍ଯ୍ୟୋଧନ ଆସିଲେ, ପ୍ରବେଶ କରୁଛନ୍ତି, ଦେଖିକି ତାଜୁବ ହେଇଗଲେ। ଯେଉଁ ପ୍ରାସାଦ, ଏ ପ୍ରାସାଦକୁ ଦେଖିଦେଲେ ତାଜୁବ ହେଇଛନ୍ତି, ଆଶ୍ଚର୍ଯ୍ୟ ହେଇଛନ୍ତି ଏବଂ ମହଲ ଉପରେ ଠିଆ ହେଇଛନ୍ତି ଦ୍ରୌପଦୀ। ଏବଂ ଯେତେବେଳେ ସେ ମହଲ ଭିତରେ ପ୍ରବେଶ କରୁଛନ୍ତି ଦୁର୍ଯ୍ୟୋଧନ, ତାଙ୍କର ଗୋଟିଏ ଜଳ ଭଳି ଦେଖାଯାଉଥିବା ଗୋଟିଏ ଖଣ୍ଡ କୂପଖଣ୍ଡ ଅଛି, ଯାହା କାଚରେ ଚାଲିଲେ ଯେମିତି ଲାଗେ। ଆପଣମାନେ ବିଶେଷ ଭାବରେ ପ୍ରିୟ ଦର୍ଶକ ବନ୍ଧୁ, ଘରମାନଙ୍କରେ ଯେତେବେଳେ ମାର୍ବଲ ପଡ଼େ ଆଉ ଟାଇଲ୍ ପଡ଼େ, ଇଚ୍ଛା ହେବ ଯେ ଏଇଟା କ'ଣ ପାଣି ନା ଏଇଟା କ'ଣ, ପାଦକୁ ଥିରି ଥିରି ପକାନ୍ତି। କିନ୍ତୁ ଦୁର୍ଯ୍ୟୋଧନ ତ ଥିଲା ଅହଙ୍କାରୀ ଥିଲେ, ସେ ଯେତେବେଳେ ଆସିକି ପହଞ୍ଚିଛନ୍ତି ସେଇ ଜଳ ଭିତରେ ବୁଡ଼ିଗଲେ। ଯେତେବେଳେ ଜଳ ଭିତରେ ବୁଡ଼ି ଯାଇଛନ୍ତି, ଚନ୍ଦ୍ରଶାଳା ଉପରେ ଠିଆ ହେଇଛନ୍ତି ଦ୍ରୌପଦୀ, ହସୁଛନ୍ତି ବିଦ୍ରୂପରେ, ଅନ୍ଧର ପୁତ୍ର ଅନ୍ଧ, ଅର୍ଥାତ୍ ଅନ୍ଧ ଧୃତରାଷ୍ଟ୍ର, ଧୃତରାଷ୍ଟ୍ରଙ୍କ ପୁତ୍ର ଦୁର୍ଯ୍ୟୋଧନ ତୁ ଅନ୍ଧ, ଏଭଳି ବିଦ୍ରୂପ କରିଛନ୍ତି ଦ୍ରୌପଦୀ। କୃଷ୍ଣା ନିଜେ ସ୍ୱୟଂ ଯାଜ୍ଞସେନୀ। ଉତ୍ତରଟି ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଆଉ କେତେ ସହଜରେ ଆମ ସମସ୍ତଙ୍କୁ ବୁଝେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ଆଉ ସୁଯୋଗ ଏବେ ବି ହାତ ଛଡ଼ା କରିନାହାନ୍ତି ନାରାୟଣ ସାର୍। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ମନଉଣା ଟିକେ ଟିକେ ଅଛି।
ଜମା ନାହିଁ।
ଆପଣଙ୍କର ନୁହଁ, ତ୍ରିଲୋଚନ ସାର୍ଙ୍କର। ତ୍ରିଲୋଚନ ସାର୍ ଅପେକ୍ଷା କରିଛନ୍ତି, ସେ କହିଲେ ଆରେ ନାରାୟଣ ବାବୁ ଛାଡ଼ିଲେ ସିନା ମୋ ପାଖକୁ ଆସିଲେ ମୁଁ ଉତ୍ତର ଦେବି। କ'ଣ ଲାଗୁଛି ତ୍ରିଲୋଚନ ସାର୍, ଆପଣଙ୍କ ପାଖକୁ ଆସିବ ଆଗକୁ?
ଆସିବ।
ଚାଲନ୍ତୁ, ଏଇ ବିଶ୍ୱାସଟା ଦରକାର। କ'ଣ କରନ୍ତି ଆପଣ ସାର୍?
କଲର୍ କାମ କରୁଥିଲି, ଘର କଲର୍। ବର୍ତ୍ତମାନ ଏଇନେ ସଂକୀର୍ତ୍ତନରେ ବସିଛି।
ଅତି ସୁନ୍ଦର। ଆଜି ଆପଣଙ୍କୁ ପାଇଛୁ ମାନେ ଆମେ ଛାଡ଼ିବୁନୁ, ଆମେ କିଛି ନିହାତି ଶୁଣିବୁ। ଘରେ କିଏ କିଏ ଅଛନ୍ତି ଆଗ? ମାନେ ଆଗ ଏଇଟା ଶୁଣିଦେବା, ଘରେ କିଏ କିଏ ଅଛନ୍ତି?
ଘରେ 2 ପୁଅ, 2 ବୋହୂ, ନାତୁଣୀ।
ଚାଲନ୍ତୁ, ବହୁତ ବଢ଼ିଆ। ଆଉ ମ୍ୟାଡ଼ାମ୍ କ'ଣ କରନ୍ତି?
ଘର କାମ।
ଘର କାମ। କିନ୍ତୁ ଆମ ପ୍ରଥାକୁ ଆଗେଇ ନେବା। ନାରାୟଣ ସାର୍, ଆପଣଙ୍କ ପାଖକୁ ଆମେ ଫେରି ଆସୁଛୁ ପୁଣି ଥରେ। ଯଦି ମୋତେ କହିବେ ଆପଣଙ୍କ ପାଇଁ ଧର୍ମଗ୍ରନ୍ଥର ପ୍ରଶ୍ନ ନେଇକି ଆସିବି, ତୃତୀୟ ପ୍ରଶ୍ନ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ରାମାୟଣ ଅନୁସାରେ କେଉଁ ରାଜା ପ୍ରସିଦ୍ଧ ଗୋ ଚିକିତ୍ସକ ଥିଲେ? ଅପସନ୍ ହେଉଛି ଲୋମପାଦ, ଦଶରଥ, ଜନକ, ରାବଣ। ଆପଣଙ୍କ ସମୟ ଆରମ୍ଭ ହେଲା।
ଜନକ।
କୋଉଥିରେ ଯିବେ? ଲୋମପାଦ, ଦଶରଥ, ଜନକ, ରାବଣ।
ଜନକ।
ଶେଷ ନିଷ୍ପତ୍ତି? ଚାହୁଁଛନ୍ତି ସେଇଥିରେ ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପକେଇଦେବି? ଜନକରେ ଗଣ୍ଠି ପଡ଼ିଯାଇଛି ନାରାୟଣ ସାର୍। ଯଦି ଠିକ୍, ଆପଣ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବେ, କିନ୍ତୁ ଯଦି ଭୁଲ ହେଇଯିବ, ଇଏ ପ୍ରଥମ ଭୁଲ ହେଇଯିବ, ଆଉ ଇଏ ପ୍ରଶ୍ନ ତ୍ରିଲୋଚନ ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ତ୍ରିଲୋଚନ ସାର୍, ଯେଉଁ ଉତ୍ତରଟି ସାର୍ ଦେଇଛନ୍ତି?
ଠିକ୍ ଲାଗୁଛି।
ଆପଣଙ୍କୁ ଠିକ୍ ଲାଗୁଛି? ଆପଣଙ୍କୁ ଲାଗୁଛି ଜନକ ହେଉଛି ସଠିକ୍ ଉତ୍ତର। ହଉ ରଞ୍ଜୁଲତା ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ଟିକେ କନଫ୍ୟୁଜ୍ ଅଛି।
ଚାଲନ୍ତୁ ଯିବା ଆପଣଙ୍କ ଉତ୍ତର ଆଡ଼କୁ, ଟିକେ ତର୍ଜମା କରିବା ଯାହା ସୂଚନା ମୋ ପାଖକୁ ଆସୁଛି। ନାରାୟଣ ସାର୍, ବହୁତ କଷ୍ଟରେ କହିବାକୁ ପଡ଼ୁଛି, ଏ ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ ଥିଲା ଆପଣଙ୍କ ପାଇଁ। ଯଦି ଠିକ୍ ତାହେଲେ ଧର୍ମଗ୍ରନ୍ଥ ନେବେ, କିନ୍ତୁ ଯଦି ଭୁଲ ତାହେଲେ ଅପେକ୍ଷାରେ ରହିବାକୁ ପଡ଼ିବ ଆପଣଙ୍କୁ। ଯେହେତୁ ଆପଣ କହିଲେ ଜନକ, ଏଇ ଉତ୍ତର ଦର୍ଶାଉଛି ଯେ ଆପଣଙ୍କୁ ଅପେକ୍ଷା ଧର୍ମଗ୍ରନ୍ଥ ପାଇଁ କରିବାକୁ ପଡ଼ିବ କି ନାହିଁ? ପଡ଼ିବ। ଜନକ ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ତ୍ରିଲୋଚନ ସାର୍, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ରାମାୟଣ ଅନୁସାରେ କେଉଁ ରାଜା ପ୍ରସିଦ୍ଧ ଗୋ ଚିକିତ୍ସକ ଥିଲେ? ଲୋମପାଦ, ଦଶରଥ, ରାବଣ। ତିନୋଟି ଅପସନ୍ ଆପଣଙ୍କ ପାଇଁ, ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
ଦଶରଥ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଆପଣ ପ୍ରଥମ ଥାକ ପହଞ୍ଚିବେ, ଆପଣଙ୍କ ଯାତ୍ରା ଆରମ୍ଭ ହେବ। କିନ୍ତୁ ଯଦି ଭୁଲ, ଆପଣଙ୍କର ବି ପ୍ରଥମ ଭୁଲ ହେଇଯିବ, ପ୍ରଶ୍ନ ଚାଲିଯିବ ରଞ୍ଜୁଲତା ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ରଞ୍ଜୁଲତା ମ୍ୟାଡ଼ାମ?
ତେବେ ମୁଁ କନଫ୍ୟୁଜ୍ ଅଛି।
ଯେହେତୁ ଆପଣ ଦଶରଥ କହିଲେ ତ୍ରିଲୋଚନ ସାର୍, କଷ୍ଟରେ କହିବାକୁ ପଡ଼ୁଛି, ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ଥିଲା। ଦଶରଥ ହେଉଛି ଭୁଲ ନୁହଁ।
ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆପଣଙ୍କ ଯାତ୍ରା ଆରମ୍ଭ ହେଲା, ପ୍ରଥମ ଥାକ ପହଞ୍ଚିଲେ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ ପାଖକୁ ଯିବା, ତାପରେ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆସିବି। କ'ଣ କହିବେ ସାର୍?
ଦଶରଥ ଥିଲେ ଗୋ ଚିକିତ୍ସକ। ଦଶରଥଙ୍କର 750 ରାଣୀ ଏବଂ ଜନକ ଥିଲେ ଗୋ ରକ୍ଷକ। ବହୁ ଗୋଶାଳାର ସୁରକ୍ଷାରେ ଥିଲେ ଜନକ ମହର୍ଷି। ଜନକ ହେଉଛନ୍ତି ରାଜଶ୍ରୀ, ରାଜା ଏବଂ ଋଷି, ଏବଂ ଦଶରଥ ହେଉଛନ୍ତି ଜଣେ ବୈଦ୍ୟ ଯେଭଳି, କାରଣ ଏକାଙ୍ଗ ଚକ୍ରବର୍ତ୍ତୀ ରାଜା ହେଉଛନ୍ତି ଦଶରଥ। ଯେତେବେଳେ ଜନକ ମହର୍ଷିଙ୍କର ଯେଉଁମାନେ ରକ୍ଷା କରୁଥିଲେ, ଗୋଶାଳାରେ ଥିଲେ, ସେମାନେ ଯେତେ ବିଶେଷ ଭାବରେ ଜନପଦକୁ ଗୋ ଆସନ୍ତି, ଗୋ ସମ୍ପଦ ଆସନ୍ତି, ହଠାତ୍ ଗୋଟେ ଗାଭୀ ତାର ଅସୁସ୍ଥ ହୋଇପଡ଼ିଲା, ତାର ଗର୍ଭ ଅଛି। ଏହି ସମୟରେ ଖବର ପହଞ୍ଚିଲା ଜନକ ମହର୍ଷିଙ୍କ ପାଖରେ ଏବଂ ଯେ ସେ କହିଲେ ଯେ କେଉଁ ଜାଗାରେ ତୁମେମାନେ ଅଛ ଗୋଶାଳା ଧରିକିରି, ଗୋ ସମ୍ପଦ ଧରିକିରି? ନା, ଆମେ ଅଛୁ ଅଯୋଧ୍ୟା କଟକ ପାଖରେ। ଇଏ ହେଉଛନ୍ତି ବିଦେହ, ସିଏ ହେଉଛନ୍ତି ଅଯୋଧ୍ୟା। ଏଇ ଭିତରେ ସେ କହିଲେ ଯେ ଖୁବ୍ ନିକଟ ହେବ ଅଯୋଧ୍ୟାକୁ, ଖବର ଦିଅ ମୋର ବନ୍ଧୁ ଯିଏ ଅଛନ୍ତି ଦଶରଥ, ତାଙ୍କୁ କୁହ ସେ ବିଶିଷ୍ଟ ଗୋ ଚିକିତ୍ସକ ଆସିବେ, ଠିକ୍ କରିଦେବେ। ଯେଉଁ ସମୟରେ ତାଙ୍କ ପାଖରେ ଖବର ପହଞ୍ଚିଲା, ଦଶରଥ ବିଶେଷ ଭାବରେ ମ୍ରିୟମାଣ ଥିଲେ। କେଉଁଥିରେ ନା ତାଙ୍କର ପୁତ୍ରେଷ୍ଟି ଯଜ୍ଞ ପାଇଁ, ଅର୍ଥାତ୍ ପୁତ୍ରଟିଏ ପାଇଁ, ଏବଂ ସେଥିରେ ସେ ବଶିଷ୍ଠଙ୍କ ସହିତ ଆଳାପ ଆଲୋଚନାରେ ଥିଲେ। ଋଷ୍ୟଶୃଙ୍ଗ କେମିତି ଆସିବେ, ଆସିଲେ ପୁତ୍ରେଷ୍ଟି ଯଜ୍ଞ ହେବ, ସେଇଥିରେ ବ୍ୟସ୍ତତା ଭିତରେ ସେ କହିଲେ ଯେ ମୁଁ ଯାଇପାରିବିନି। ଯେତେବେଳେ ଜନକ ମହର୍ଷି ତାଙ୍କର କନ୍ୟା ସୀତାଙ୍କୁ ବିବାହ ଦେଲେ ଏବଂ ସୀତାଙ୍କ ଶିବଧନୁ ଭାଙ୍ଗିବା ପାଇଁ ସେ ଦଶରଥଙ୍କୁ ଡାକିନଥିଲେ, କାରଣ ସେ କହିଥିଲେ ଯେ ଗୋ ଚିକିତ୍ସା କରିବା ପାଇଁ ତୁମେ ଆସିଲ ନାହିଁ ମୋ ଗାଈ ପାଖକୁ, ଗୋଧନ ପାଖକୁ, ତାଙ୍କୁ ଡାକିନଥିଲେ। ସମସ୍ତେ ଆସିଥିଲେ, ଶିବଧନୁ ଭାଙ୍ଗିବାର ଯେଉଁ ସ୍ୱୟଂବରକୁ ଆସିନଥିଲେ, କିନ୍ତୁ ଦଶରଥ ଯାଇଥିଲେ। ତାଙ୍କର କାର୍ଯ୍ୟ ସମାପନ କରି ଦଶରଥ ଯାଇଥିଲେ, ଚିକିତ୍ସା କରିଥିଲେ ଏବଂ ଗୋ ତାର ସୁନ୍ଦର ଭାବରେ ଛୁଆଟି ପ୍ରସବ କରିଥିଲା। ତେଣୁ ଗୋ ଚିକିତ୍ସକ ଥିଲେ ଦଶରଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। କେଡ଼େ ସୁନ୍ଦର ଭାବରେ ତଥ୍ୟ କଥା ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ କିନ୍ତୁ ଏବେ ଚାଲି ଆସିଛି ତ୍ରିଲୋଚନ ସାର୍ଙ୍କ ପାଖରେ। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ତ୍ରିଲୋଚନ ସାର୍, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ ଅଛି।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ମହାପ୍ରଭୁଙ୍କ କେଉଁ ନାମକୁ ଚିନ୍ତା କଲେ ଉଦ୍ଧାର ମିଳେ? ଅପସନ୍ ହେଉଛି ଭାବଗ୍ରାହୀ, ଚିନ୍ତାମଣି, ଜନାର୍ଦ୍ଦନ, ମାଧବ। ଆପଣଙ୍କ ସମୟ ଆରମ୍ଭ ହେଲା। ମହାପ୍ରଭୁଙ୍କ କେଉଁ ନାମକୁ ଚିନ୍ତା କଲେ ଉଦ୍ଧାର ମିଳେ? ଭାବଗ୍ରାହୀ, ଚିନ୍ତାମଣି, ଜନାର୍ଦ୍ଦନ, ମାଧବ।
ମାଧବ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ମାଧବ ଗଣ୍ଠି ପକାନ୍ତୁ।
ଶେଷ ନିଷ୍ପତ୍ତି?
ଶେଷ ନିଷ୍ପତ୍ତି।
ଗଣ୍ଠି ପକେଇଦେବି ସାର୍?
ହଁ।
ମାଧବରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଆପଣ ଦୁଇଟି ଥାକ ପହଞ୍ଚିବେ, କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ରଞ୍ଜୁଲତା ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ରଞ୍ଜୁଲତା ମ୍ୟାଡ଼ାମ, ଯେଉଁ ଉତ୍ତରଟି ବର୍ତ୍ତମାନ ତ୍ରିଲୋଚନ ସାର୍ ଦେଇଛନ୍ତି?
ମୁଁ ଟିକେ ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି?
ହୁଁ।
ମୁଁ ବଢ଼ିଆ କଥାଟା କହିବି ରଞ୍ଜୁଲତା ମ୍ୟାଡ଼ାମ, ଯେହେତୁ ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି, ଏଠି ଖୁସିର କଥା କ'ଣ, ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ଆଜ୍ଞା।
ଆମେ ଖାଲି ନାରାୟଣ ସାର୍ଙ୍କଠୁ ଜାଣିବା କ'ଣ ଲାଗୁଛି ନାରାୟଣ ସାର୍, ଯେଉଁ ଉତ୍ତର ତ୍ରିଲୋଚନ ସାର୍ ଦେଇଛନ୍ତି ଠିକ୍ ନା ଭୁଲ?
ଭୁଲ ଆନ୍ସର୍।
ଜଣେ ଦ୍ୱନ୍ଦ୍ୱରେ ଅଛନ୍ତି, ଜଣେ ସିଧାସଳଖ କହିଥିଲେ ଉତ୍ତର ଭୁଲ। ଯେହେତୁ ଆପଣ କହିଲେ ମାଧବ, ମାଧବ ହେଉଛି, ତ୍ରିଲୋଚନ ସାର୍ କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ନିୟମରେ ବନ୍ଧା ଇଏ ପ୍ରଶ୍ନ ରଞ୍ଜୁଲତା ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି, ଭାବିଚିନ୍ତିକି ଉତ୍ତର ଦେବେ। ପ୍ରଶ୍ନ ଶୁଣି ଦିଅନ୍ତୁ।
ଆଉ ଟିକେ।
ମହାପ୍ରଭୁଙ୍କ କେଉଁ ନାମକୁ ଚିନ୍ତା କଲେ ଉଦ୍ଧାର ମିଳେ? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ଭାବଗ୍ରାହୀ, ଚିନ୍ତାମଣି, ଜନାର୍ଦ୍ଦନ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ଚିନ୍ତାମଣି।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଅତି ସୁନ୍ଦର, ଆପଣଙ୍କ ଯାତ୍ରା ଆରମ୍ଭ ହେବ, ଆପଣ ପ୍ରଥମ ଥାକ ପହଞ୍ଚିବେ।
ଆଜ୍ଞା।
କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ପୁଣି ଥରେ ଚାଲିଯିବ ସାର୍ଙ୍କ ପାଖକୁ, ନାରାୟଣ ସାର୍ଙ୍କ ପାଖକୁ।
ଆଜ୍ଞା। ଆଜ୍ଞା।
କ'ଣ ଲାଗୁଛି ନାରାୟଣ ସାର୍, ଯେଉଁ ଉତ୍ତର ବର୍ତ୍ତମାନ ରଞ୍ଜୁଲତା ମ୍ୟାଡ଼ାମ ଦେଇଛନ୍ତି?
ଠିକ୍ ବୋଲି ଲାଗୁଛି।
ହଉ, ସାର୍ ଭୁଲ କହିଲେ, ସାର୍ଙ୍କର ଭୁଲ ହେଇଗଲା। ସାର୍ ଏବେ କହୁଛନ୍ତି ଆପଣଙ୍କ ଉତ୍ତର ଠିକ୍, ମୁଁ କିନ୍ତୁ ଜାଣିନି ଠିକ୍ ନା ଭୁଲ, କାରଣ ଯାହା ସୂଚନା ଆସୁଛି ସିଏ ଭିନ୍ନ ଭିନ୍ନ ଦିଗକୁ ଇଙ୍ଗିତ କରୁଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣ କହିଲେ ଚିନ୍ତାମଣି, ବହୁ ଚିନ୍ତା କରିକି କହିଛନ୍ତି ଚିନ୍ତାମଣି।
ଆଜ୍ଞା। ଆଜ୍ଞା।
ମୋ ପାଖରେ ଯେଉଁ ସୂଚନା ଆସିଛି ସିଏ ବି ବହୁ ଚିନ୍ତା କରିକି ସୂଚନାଟି ଦେଇଛନ୍ତି।
ଆଜ୍ଞା।
ଏତେ ଚିନ୍ତା ପରେ ଯାହା ଜଣା ପଡ଼ିଲା, ଯେଉଁ ଉତ୍ତର ଆପଣ ଦେଇଛନ୍ତି ଯାହାର ନାଁ ଚିନ୍ତାମଣି, ସିଏ ଠିକ୍ ନା ଭୁଲ ଜଣା ନାହିଁ।
ଆଜ୍ଞା। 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 ହବ, ହବ ତ।
ରଞ୍ଜୁଲତା ମ୍ୟାଡ଼ାମ, ଚିନ୍ତାମଣି ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ଆପଣ ପହଞ୍ଚିଲେ। ଆଉ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ସାର୍?
ଚିନ୍ତାମଣି ନାମ ତୋର ଚିନ୍ତିଲା ମାତ୍ରକେ କରୁ ଉଦ୍ଧାର ଗୁରୁଦେବ ହେ, ତ୍ରିତାପରୁ ତୁ ଉଦ୍ଧର ଗୁରୁଦେବ ହେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏ ହେଉଛି ବାକ୍ୟ। ତାଙ୍କର ପ୍ରିୟ ଶିଷ୍ୟ ରାମଦାସ ଲେଖୁଛନ୍ତି ଗୁରୁଙ୍କୁ ସ୍ମରଣ କରିକିରି, କାହାକୁ ନା ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଚିନ୍ତାମଣି। ଆଉ ସେ ଚିନ୍ତାମଣିକି ଯେତେବେଳେ ଚିନ୍ତିତ ବ୍ୟକ୍ତି ଚିନ୍ତା କରେ, ଆଖିରୁ ଟୋପାଏ ଦୁଇ ବିନ୍ଦୁ ଲୁହ ଢାଳି ଦିଏ ମହାପ୍ରଭୁ ଜଗନ୍ନାଥଙ୍କ ପାଦ କଞ୍ଜରେ, ସେତେବେଳେ ସେ ଉଦ୍ଧାର ହେଇଯାଏ। ଏଇଥିପାଇଁ ଲେଖା ହେଇଛି, ଚିନ୍ତାମଣି ନାମ ତୋର ଚିନ୍ତିଲା ମାତ୍ରକେ କର ଉଦ୍ଧାର। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଚିନ୍ତାମଣି, ଆଉ ଚିନ୍ତାମଣି ଉତ୍ତରଟି ଏକଦମ ଠିକ।
ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ ଆଉ ସହଜ ଭାବରେ ଏ କଥାଟି ଆମ ସମସ୍ତଙ୍କୁ ବୁଝେଇଲେ, ଭାରି ବଢ଼ିଆ ଲାଗିଲା। ସୁଯୋଗ କିନ୍ତୁ ଏବେ ଚାଲି ଆସିଛି ରଞ୍ଜୁଲତା ମ୍ୟାଡ଼ାମଙ୍କ ପାଖକୁ। ଆଉ ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି ରଞ୍ଜୁଲତା ମ୍ୟାଡ଼ାମ। ବର୍ତ୍ତମାନ ଆପଣଙ୍କୁ କେମିତି ଲାଗୁଛି ସୁଯୋଗ ଆପଣଙ୍କ ପାଖରେ?
ଭଲ ଲାଗୁଛି ତ।
ରଞ୍ଜୁଲତା ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
ମୁଁ ଜଣେ ସ୍ୱାସ୍ଥ୍ୟକର୍ମୀ ଅଛି ଗାଁରେ, ଯେଉଁ ଆଶା ଭାବରେ କାମ କରୁଛୁ। ଆମେ ମା ଶିଶୁମାନଙ୍କର ଯତ୍ନ ନେଉଛୁ, ମେଡ଼ିକାଲ ନେଇକି ଯାଉଛୁ। ଆମ ପାଇଁ ବହୁତ ସରକାର ତ ଆମକୁ ଦେଇନି ଜାଣିକି ବେତନ ଦଉନି, କିନ୍ତୁ ଆମେ ଭଗବାନଙ୍କ ପାଇଁ, ଭଗବାନ ମାନବ ସେବା କଲେ ଭଗବାନଙ୍କ ସେବା, ସେତିକି ଆମ ପାଇଁ ଯଥେଷ୍ଟ। ଭଗବାନ ଆମ ପିଲାମାନଙ୍କୁ ବି ଦେଉଛନ୍ତି, ଆମକୁ ସରକାର ନଦେଲେ ନାହିଁ।
କେଡ଼େ ବଡ଼ କଥାଟେ କହିଲେ ଆଜି। ଯେତେବେଳେ ଆପଣ ପର ପାଇଁ କର୍ମ କରୁଛନ୍ତି ବା ପର ପାଇଁ ଚିନ୍ତା କରୁଛନ୍ତି, ପ୍ରଭୁ ଆପଣଙ୍କ ଛୁଆମାନଙ୍କ ପାଇଁ ଚିନ୍ତା କରୁଛନ୍ତି ବୋଲି କହିଦେଲେ।
ଭଗବାନ ଦଉଛନ୍ତି।
ନାଇଁ, ଆଉ କ'ଣ ଦରକାର ଆପଣଙ୍କ ପାଇଁ? ଜୀବନ ତ ଆପଣଙ୍କ ଛୁଆ।
ଆଉ କିଛି ଦରକାର ନାହିଁ, ମୋତେ ଭଗବାନ ସବୁ ଦେଇଛନ୍ତି। ତିନି ପୁଅ ତିନି ବୋହୂ। ବଡ଼ ପୁଅର ଝିଅଟେ 5 ବର୍ଷର, ସାନ ମଝିଆ ପୁଅର ହେଇଛି 3 2.5 ବର୍ଷର ନାତି, ଆଉ ସାନ ବୋହୂ ଏଇ ଜୁନ୍ ମାସରେ ବାହାଘର ହେଇଥିଲା, 4 ମାସ ଖଣ୍ଡେ ହେଇଛି। ଆଉ ଯାହା ହବ ଭଗବାନ ଯାହା ଦେବେ, ଆଉ ଯାହା ଭଗବାନ ଦେବେ, ଆଉ କିଛି ନାହିଁ। ଆଉ ତ ପ୍ରତିବର୍ଷ ଅଷ୍ଟପ୍ରହରୀ ହରେକୃଷ୍ଣ କରୁଛୁ। ଆଉ ମୁଁ ଚିନ୍ତା କଲି ଭଗବାନ ପାଇଁ ସବୁବେଳେ ଲୋଭ ଘରେ ପଶିଲେ ହେବନି, ସଂସାର ହେଇଗଲା ତାଙ୍କ ପାଇଁ। ଆମେ ହରେକୃଷ୍ଣ ଦୀକ୍ଷା ନେଇଗଲି, ଠାକୁରଙ୍କୁ ଟିକେ ସକାଳେ ସନ୍ଧ୍ୟାବେଳେ ଭଜନ ଟିକେ କୀର୍ତ୍ତନ କରିକିରି ନାମ ସଂକୀର୍ତ୍ତନ ଚାଲିଛି। ଆଉ ମୋ ଭଗବାନ ହେଲା।
ରଞ୍ଜୁଲତା ମ୍ୟାଡ଼ାମ, ଆପଣଙ୍କ ଚିନ୍ତାଧାରାକୁ ମୁଁ ଏଇଠି ମୁଣ୍ଡିଆଟେ ମାରୁଛି, ମାନେ ନମସ୍କାରଟେ ଜଣାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଭାରି ବଢ଼ିଆ ଲାଗିଲା।
ସମୁଦି ହେବେ ମୋ ସାଥିରେ ଆସିଥିଲେ ସେମାନେ, ବଡ଼ ପୁଅଙ୍କ ଶ୍ୱଶୁର ଗ୍ୟାରେଜ ଛକ।
ଓ ସମ୍ପର୍କୀୟ, ଆରେ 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 ଆରେ, ଯା ହଉ ଯା ହଉ।
ଆଜ୍ଞା, ଏଇଠି ଆଜ୍ଞା ଦେଖନ୍ତୁ।
ଚାଲନ୍ତୁ ଏଇ ମଞ୍ଚ ଦେଖନ୍ତୁ କେଡ଼େ ସୁନ୍ଦର, ସମ୍ପର୍କ ସହିତ ବି ଏଇଠି ମୁଁ କହିଛି, ସବୁବେଳେ କୁହେ, ଲଢ଼େଇ ହବ ଜ୍ଞାନର, ପ୍ରଶ୍ନ ଉତ୍ତରର, ଭଲ ପାଇବାର, ସମ୍ପର୍କର ବି।
ଆଜ୍ଞା, ଜ୍ଞାନର।
ଏଥର କହିବି ସମ୍ପର୍କର ବି, କାରଣ ବହୁତ ସମ୍ପର୍କ।
ଆଜ୍ଞା,
ଭଲ ଲାଗିଲା, କିନ୍ତୁ ଏମିତି ମୁଁ ଛାଡ଼ିବିନି।
ମୋର ବି ବହୁତ ଇଚ୍ଛା ଥିଲା ଏ ଜାଗାକୁ ଆସିବାକୁ, ଆଉ ଭୂପେନ୍ଦ୍ର ଭଳି ପୁଅକୁ ପାଇକିରି ମୁଁ ବହୁତ ଧନ୍ୟ।
ଆଜ୍ଞା,
ମୁଁ ବି ଗୁରୁ ପାଇଛି, ଏଭଳି ଗୁରୁ ପାଇଛି ମୋ ଜୀବନରେ ବି ମୁଁ ଭାବି ପାରିବିନି। ଆସିବି ବୋଲି କେବେ ଭାବିନଥିଲି, କିନ୍ତୁ ମୋ କୃଷ୍ଣ ଠାକୁର ମୋତେ ପଠେଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା
ପ୍ରଥାକୁ ଆଗେଇ ନେବା। ଯଦି ମୋତେ କହିବେ, ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି,
ଆଜ୍ଞା।
ପିଣ୍ଡ ତତ୍ତ୍ୱ ଅନୁସାରେ ଅଣାକାର ଭୂମି ବୋଲି କାହାକୁ କୁହାଯାଏ? ଅପସନ୍ ହେଉଛି ହିରଣ୍ୟଗର୍ଭ, ମାତୃଗର୍ଭ, ବ୍ରହ୍ମାଣ୍ଡ, ପାତାଳ। ଆପଣଙ୍କ ସମୟ ଆରମ୍ଭ ହେଲା।
ମାତୃଗର୍ଭ।
ଯଦି କହିବେ ମୁଁ ଗଣ୍ଠି ପକେଇବି।
ପକାନ୍ତୁ।
ଗଣ୍ଠି ପକେଇଦେବି। ଗଣ୍ଠି ପଡ଼ିଗଲା।
ଆଜ୍ଞା
ଆପଣ ସ୍ୱୟଂ ଜଣେ ମାତୃଶକ୍ତି, ଆପଣ କହିଲେ ମାତୃଗର୍ଭ।
ଆଜ୍ଞା।
ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ, ପ୍ରଥମ ଭୁଲ ହେଇଯିବ। ଆଉ ନାରାୟଣ ସାର୍ ସ୍ୱୟଂ ଏଇଠି ଅପେକ୍ଷାରେ ରହିଛନ୍ତି, କୋଉ ମୁହୂର୍ତ୍ତରେ ଭୁଲ ହେଇଯାଉ, ମୋ ପାଖକୁ ଚାଲି ଆସୁ। କ'ଣ ଲାଗୁଛି ନାରାୟଣ ସାର୍, ଯୋଉ ଉତ୍ତରଟି ବର୍ତ୍ତମାନ ମ୍ୟାଡ଼ାମ ଦେଇଛନ୍ତି?
ଠିକ୍ ଲାଗୁଛି।
ତ୍ରିଲୋଚନ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଲାଗୁଛି, ଠିକ୍ ଲାଗୁଛି।
ଆପଣଙ୍କୁ ଠିକ୍ ଲାଗୁଛି? ଚାଲନ୍ତୁ ଦେଖିବା। ମାତୃଗର୍ଭ ଯେହେତୁ ଆପଣ କହିଛନ୍ତି, ମାତୃଗର୍ଭ ହେଉଛି। ଆପଣଙ୍କ ସମୁଦି ବି ଏକମତ ଅଛନ୍ତି ଆପଣଙ୍କ ଉତ୍ତରରେ, ନାରାୟଣ ସାର୍ ବି ଏକମତ ଅଛନ୍ତି। ସମ୍ପର୍କର ଲଢ଼େଇ ଏଇଠି ଚାଲିଛି। ସଠିକ ଉତ୍ତର, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଦୁଇଟି ଥାକ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ସାର୍?
ଯୋଗତତ୍ତ୍ୱ ଅନୁସାରେ ମାତୃଗର୍ଭ ହେଉଛି ଅଣାକାର ଭୂମି। ବଡ଼ ମାୟାବୀ ବଡ଼ ମାୟାବୀ ଜୀବନ ହେ କାହାରି, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି। ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର, ଅଣାକାର ଭୂମି ସେ ତ ନାହିଁ ଆକାର। ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ। ଏଇଭଳି ଭାବରେ ଯଶୋବନ୍ତ ଦାସଙ୍କର ପଞ୍ଚସଖାଙ୍କ ମଧ୍ୟରେ ମଧ୍ୟମଣି ହେଉଛନ୍ତି ଯଶୋବନ୍ତ ଦାସ ମହାପୁରୁଷ। ସେ ଲେଖିଛନ୍ତି ଏଇ ମାତୃଗର୍ଭ ନିର୍ଣ୍ଣୟ, ଏହାକୁ ଶିଶୁବେଦ ବୋଲି କୁହାଯାଏ। ମାତୃଗର୍ଭ ନିର୍ଣ୍ଣୟ ଅଣାକାର ଭୂମି, ଅର୍ଥାତ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନ ପଣ୍ଡିତ। ଅର୍ଥାତ ପିଣ୍ଡରେ ଯାହା ଅଛନ୍ତି ବ୍ରହ୍ମାଣ୍ଡରେ ତାହା ଅଛନ୍ତି। ବ୍ରହ୍ମାଣ୍ଡ ଯେଉଁ ଅଣ୍ଡ, ସୁବର୍ଣ୍ଣ ଅଣ୍ଡ, ସେ ସୁବର୍ଣ୍ଣ ଅଣ୍ଡ ଯେଉଁ ଭଗବାନଙ୍କର ସେଇ ଅତିମାନସ ଚେତନା ଏବଂ ସେଇ ଯେଉଁ ଆଦି ସୃଷ୍ଟି ଯିଏ, ଆଦି ସ୍ରଷ୍ଟା ଯିଏ, ଯେମିତି ତାଙ୍କର ବ୍ରହ୍ମାଣ୍ଡ, ତାଙ୍କର ଯେମିତି କପୋଦର, ଠିକ୍ ସେଇଭଳି ଭାବରେ ମା ଗର୍ଭ ମଧ୍ୟ ସେଇଭଳି ବ୍ରହ୍ମାଣ୍ଡ। ଇଏ ହେଉଛି ଅନନ୍ତ ବ୍ରହ୍ମାଣ୍ଡ, ଯାହାର ବିଶେଷ ଭାବରେ କୁହାଯାଇଛି, ଯାହାକୁ ଅଣାକାର ଭୂମି ବୋଲି କୁହାଯାଏ। ମା ଗର୍ଭ ଅଣାକାର ଭୂମି, ଭଗବାନଙ୍କର ଗର୍ଭ ମଧ୍ୟ ଅଣାକାର ଭୂମି ଏବଂ ବ୍ରହ୍ମାଣ୍ଡ ମଧ୍ୟ ହେଉଛି ଅଣାକାର ଭୂମି। ଉତ୍ତରଟି ଏକଦମ ଠିକ୍।
ବହୁତ ବହୁତ ଧନ୍ୟବାଦ। କେଡ଼େ ସୁନ୍ଦର ଭାବରେ ଏ ତଥ୍ୟ ଆଉ କଥା ଆମ ସମସ୍ତଙ୍କୁ ଜଣେଇଲେ, ଭାରି ବଢ଼ିଆ ଲାଗିଲା। ଏବେ ସୁଯୋଗ ଏବେ ବି ରହିଛି ରଞ୍ଜୁଲତା ମ୍ୟାଡ଼ାମଙ୍କ ପାଖରେ, ଯଦି ମୋତେ କହିବେ, କାହିଁକିନା ଏଇ ଯେଉଁ ସୁଯୋଗଟି ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ, ଯଦି ମୋତେ କହିବେ ପ୍ରଶ୍ନ ନେଇକି ଆସିବେ।
ଆଜ୍ଞା। ଆଜ୍ଞା, କୁହନ୍ତୁ।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ରାମଚରିତ ମାନସ କେତୋଟି ସମ୍ବାଦରେ ବର୍ଣ୍ଣିତ? ଅପସନ୍ ହେଉଛି ସପ୍ତ ସମ୍ବାଦ, ଷଡ଼ ସମ୍ବାଦ, ଚତୁଃ ସମ୍ବାଦ, ଦ୍ୱୈତ ସମ୍ବାଦ। ଆପଣଙ୍କ ସମୟ ଆରମ୍ଭ ହେଲା। ରାମଚରିତ ମାନସ କେତୋଟି ସମ୍ବାଦରେ ବର୍ଣ୍ଣିତ? ସପ୍ତ ସମ୍ବାଦ, ଷଡ଼ ସମ୍ବାଦ, ଚତୁଃ ସମ୍ବାଦ, ଦ୍ୱୈତ ସମ୍ବାଦ। ସମୟ ଚାଲିଛି।
କନଫ୍ୟୁଜ ଅଛି, କିନ୍ତୁ କହୁଛି ଗୋଟେ ଅପସନ୍ ଆଉ ସପ୍ତ ସମ୍ବାଦ।
ଆପଣ ଚାହୁଁଛନ୍ତି ମୁଁ ସେଇଥିରେ ଗଣ୍ଠି ପକେଇବି ନା ଆଉ କୌଣସି ଉତ୍ତର ବଦଳେଇବେ?
ପକାନ୍ତୁ।
ଆପଣ ଚାହୁଁଛନ୍ତି ସପ୍ତ ସମ୍ବାଦରେ ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଶେଷ ନିଷ୍ପତ୍ତି।
ଗଣ୍ଠି ପକେଇଦେବି?
ଆଜ୍ଞା।
ସପ୍ତ ସମ୍ବାଦରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ, କିନ୍ତୁ ଯଦି ଭୁଲ, ପୁଣି ଅପେକ୍ଷାରେ ରହିବାକୁ ପଡ଼ିବ ଆପଣଙ୍କୁ। ଆପଣ ଯେଉଁ ଜାଗାରେ ବସିଛନ୍ତି ସେ ଜାଗାଟା ଭାରି ଭିନ୍ନ ସ୍ଥିତିର। 3 ନମ୍ବର ଜାଗାରେ ଯେତେବେଳେ ସୁଯୋଗ ଆସେ, ଶେଷ ସୁଯୋଗଟି ଆସେ, କେବଳ ଆପଣ ଧର୍ମଗ୍ରନ୍ଥ ପାଇପାରିବେ, ନହେଲେ ଅଧ୍ୟାୟ ସେଠି ସରିବ ଏବେ ଯଦି ଭୁଲ ହେଲା। କ'ଣ ଲାଗୁଛି ନାରାୟଣ ସାର୍, ଯେଉଁ ଉତ୍ତରଟି ଦେଇଛନ୍ତି?
କନଫ୍ୟୁଜରେ ଅଛି।
ତ୍ରିଲୋଚନ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ସପ୍ତ ସମ୍ବାଦ।
ସପ୍ତ ସମ୍ବାଦ କହିଛନ୍ତି ରଞ୍ଜୁଲତା ମ୍ୟାଡ଼ାମ, ଗଣ୍ଠି ପଡ଼ିଛି। ଆଉ ତ୍ରିଲୋଚନ ସାର୍ ଏକମତ ଅଛନ୍ତି ଆପଣଙ୍କ ଉତ୍ତରରେ, ମାନେ ଆପଣଙ୍କ ସମୁଦି ଏକମତ ଅଛନ୍ତି ଆପଣଙ୍କ ଉତ୍ତରରେ। ନାରାୟଣ ସାର୍ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି।
ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ଏବେ ଦ୍ୱନ୍ଦ୍ୱକୁ ଚାଲି ଆସିଲେ। ବର୍ତ୍ତମାନ କ'ଣ ହେଲା ତ୍ରିଲୋଚନ ସାର୍? ବ୍ରେକ୍ ପୂର୍ବରୁ ଆପଣ ସମୁଦିନୀ ଯାହା କହିଲେ, ଆପଣ କହିଲେ ମୁଁ ଏକମତ ଅଛି, ସପ୍ତ ସମ୍ବାଦ ଠିକ୍। ଏବେ ଆପଣ ଦ୍ୱନ୍ଦ୍ୱକୁ ଚାଲି ଆସିଲେ। ହଉ ଚାଲନ୍ତୁ ଦେଖିବା। ଯେହେତୁ ଆପଣ କହିଲେ ସପ୍ତ ସମ୍ବାଦ, କଷ୍ଟରେ କହିବାକୁ ପଡୁଛି, ସପ୍ତ ସମ୍ବାଦ ହେଉଛି ଭୁଲ ଉତ୍ତର।
ଭୁଲ ଉତ୍ତର।
ନିୟମରେ ବନ୍ଧା ଏ ପ୍ରଶ୍ନ ଚାଲି ଆସୁଛି ନାରାୟଣ ସାର୍ ଆପଣଙ୍କ ପାଖକୁ। ଇଏ ଆପଣଙ୍କ ପାଇଁ ଧର୍ମଗ୍ରନ୍ଥର ପ୍ରଶ୍ନ। ଯଦି ସଠିକ ଉତ୍ତର ଦେବେ, ଧର୍ମଗ୍ରନ୍ଥ ନିହାତି ଏଇଠୁ ନେଇକି ଯିବେ। ଭାବିଚିନ୍ତିକି ଉତ୍ତର ଦେବେ। ପ୍ରଶ୍ନ ଶୁଣି ଦିଅନ୍ତୁ। ରାମଚରିତ ମାନସ କେତୋଟି ସମ୍ବାଦରେ ବର୍ଣ୍ଣିତ? ତିନୋଟି ଅପସନ୍ ରହିଲା, ଷଡ଼ ସମ୍ବାଦ, ଚତୁଃ ସମ୍ବାଦ, ଦ୍ୱୈତ ସମ୍ବାଦ।
ଷଡ଼ ସମ୍ବାଦ।
ଗଣ୍ଠି ପଡ଼ିଗଲା ସାର୍, ଚାହିଁଲେ ବି ଆଉ ବଦଳେଇ ହେବ ନାହିଁ। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନେଇକି ଯିବେ, କିନ୍ତୁ ଯଦି ଭୁଲ, ଏ ଆପଣଙ୍କ ପାଇଁ ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। ଆପଣ କହିଲେ ଷଡ଼ ସମ୍ବାଦ। ନାରାୟଣ ସାର୍, ଷଡ଼ ସମ୍ବାଦ ହେଉଛି ବହୁତ କଷ୍ଟରେ କହିବାକୁ ପଡ଼ୁଛି ଯେଉଁ ସ୍ଥିତିରେ ଆପଣ ଅଛନ୍ତି ବର୍ତ୍ତମାନ। ଧର୍ମଗ୍ରନ୍ଥ ପାଇବେ, ନହେଲେ ଅଧ୍ୟାୟର ଶେଷ ପ୍ରଶ୍ନ ଆପଣଙ୍କ ପାଇଁ। ଷଡ଼ ସମ୍ବାଦ ହେଉଛି ଭୁଲ ଉତ୍ତର। ତ୍ରିଲୋଚନ ସାର୍, ଏ ପ୍ରଶ୍ନ ଆପଣଙ୍କ ପାଖକୁ ନେଇକି ଆସୁଛି, ମନ ଦେଇକି ଏ ପ୍ରଶ୍ନ ଶୁଣିବେ। ଦୁଇଟି ମାତ୍ର ଅପସନ୍ ରହିଲା, ଭାବି ଚିନ୍ତିକି ଉତ୍ତର ଦେବେ ସାର୍।
ରାମଚରିତ ମାନସ କେତୋଟି ସମ୍ବାଦରେ ବର୍ଣ୍ଣିତ? ଦୁଇଟି ମାତ୍ର ଅପସନ୍ ରହିଲା, ଚତୁଃ ସମ୍ବାଦ, ଦ୍ୱୈତ ସମ୍ବାଦ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ଚତୁ ସମ୍ବାଦ।
ଘଣ୍ଟି ପଡ଼ିଗଲା ସାର୍, ସୁଯୋଗ ଆଉ ଦେଇ ହେବ ନାହିଁ ଆପଣ ଯେ ବଦଳେଇବା ପାଇଁ। ଯଦି ଦ୍ୱୈତ ସମ୍ବାଦ କହିଥାନ୍ତେ କ'ଣ ହେଇଥାନ୍ତା? ଆପଣ କହିଲେ ଚତୁ ସମ୍ବାଦ। ବହୁତ କଷ୍ଟରେ କହିବାକୁ ପଡୁଛି ସାର୍। ଦୁଇଟି ଥାକ ପହଞ୍ଚିଗଲେ, ବହୁତ ବହୁତ ଅଭିନନ୍ଦନ, ସଠିକ ଉତ୍ତର ଦେଇଦେଇଛନ୍ତି। ଦ୍ୱୈତ ସମ୍ବାଦ କହିଥିଲେ ଭୁଲ ହେଇଥାନ୍ତା। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଅଳ୍ପରେ ଆମେ ଯିବା ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ଙ୍କ ପାଖକୁ, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ସାର୍?
ଆମର ଏଠି ତିନୋଟି କଥା ଅଛି। ପ୍ରଥମ କଥାଟି ସପ୍ତ ସମ୍ବାଦ, ଏଭଳି କିଛି ନାହିଁ। ଦ୍ୱିତୀୟ କଥାଟି ହେଉଛି ଷଡ଼ ସମ୍ବାଦ। ଷଡ଼ ସମ୍ବାଦ ହେଉଛି ଭାଗବତ, ଭାଗବତ ହେଉଛି ଷଡ଼ ସମ୍ବାଦ। ଦ୍ୱୈତ ସମ୍ବାଦ ଯେଉଁ କୁହାହେଇଛି, ଦ୍ୱୈତ ସମ୍ବାଦ ଯେମିତି ଅଦ୍ୱୈତ ଧାରା ସେଭଳି ଦ୍ୱୈତ କୁହାହେଇଛି, ଦ୍ୱୈତ ଅଦ୍ୱୈତ ସେଇଥିପାଇଁ ଦିଆଯାଇଛି। କିନ୍ତୁ ଚତୁ ସମ୍ବାଦ, ଇଏ ରାମଚରିତ ମାନସ ଚତୁ ସମ୍ବାଦ ଯୁକ୍ତ। ସମ୍ବାଦ କହିଲେ ଉକ୍ତି ଆଉ ପ୍ରତ୍ୟୁକ୍ତି। ଯେମିତି ଭାଗବତ ବିଶେଷ ଭାବରେ ଶୁକଦେବଜୀ ମହାରାଜ କହୁଛନ୍ତି ଏବଂ ଶୁଣୁଛନ୍ତି ପରୀକ୍ଷିତ ମହାରାଜ। ଶୁକଦେବ କହୁଛନ୍ତି, ଭାଗବତ ବ୍ୟାଖ୍ୟା କରୁଛନ୍ତି ଏବଂ ଶୁଣୁଛନ୍ତି ପରୀକ୍ଷିତ ମହାରାଜ। ଇଏ ହେଲା ସମ୍ବାଦ, ଜଣେ କହୁଛନ୍ତି, ଜଣେ ଶୁଣୁଛନ୍ତି। ଠିକ୍ ସେଇଭଳି ଭାବରେ ରାମଚରିତ ମାନସ କିଏ କହୁଛନ୍ତି ନା ଶଙ୍କର ଭଗବାନ କହୁଛନ୍ତି। କାହାକୁ କହୁଛନ୍ତି? ମା ପାର୍ବତୀଙ୍କୁ କହୁଛନ୍ତି। ଏଇଠୁ ଆରମ୍ଭ ହେଇଛି। ତେଣୁ ପ୍ରଥମ ସମ୍ବାଦ ହେଉଛି ଶଙ୍କର ଭଗବାନ କହୁଛନ୍ତି ମା ପାର୍ବତୀଙ୍କୁ, ଏବଂ ଦ୍ୱିତୀୟରେ ସମ୍ବାଦ ହେଉଛି ବିଶେଷ ଭାବରେ ବଶିଷ୍ଠ ଯାଜ୍ଞବଳ୍କ୍ୟ ସମ୍ବାଦ। ବଶିଷ୍ଠ ଯାଜ୍ଞବଳ୍କ ଭିତରେ କଥୋପକଥନ ହେଉଛି, ପ୍ରଶ୍ନ ଉତ୍ତର ହେଉଛି। କ'ଣ କଥା ଆପଣମାନେ ଜାଣନ୍ତି, ଯେତେବେଳେ ଶିବ ପାର୍ବତୀ କଥା ହେଉଛନ୍ତି, ସତୀଙ୍କ କଥା ଆସୁଛି, ଶିବ ପୁରାଣର କଥା ଆସୁଛି। ଇଏ ରାମଚନ୍ଦ୍ର କିଏ? ସୀତା ରୂପ ଧରିକି ଯାଉଛନ୍ତି କିଏ? ସୀତା ରୂପ ଧାରଣ କରିକି ଯାଉଛନ୍ତି ମା ପାର୍ବତୀ ପରୀକ୍ଷା କରିବ ବୋଲି। କାହାଙ୍କୁ ନା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରକୁ। କହିଲେ ମା ଶିବ କୁଆଡ଼େ ଗଲେ କି? ଆପଣ କ'ଣ ସୀତା ରୂପରେ ଆସିଛନ୍ତି? ଆପଣ କ'ଣ ଆସିଛନ୍ତି? ଏବଂ ଯେଉଁ ସୀତା ରୂପ ଧରିକି ଆସିଥିଲେ ସେଇଥିପାଇଁ ଶଙ୍କର ଭଗବାନ ତ୍ୟାଗ କଲେ କାହାଙ୍କୁ ନା ମୋ ମା ଯିଏ ସୀତା, ତାଙ୍କୁ ତୁମେ ତାଙ୍କ ରୂପ ଧାରଣ କରୁଥିବାରୁ ମୁଁ ଆଜିଠୁ ତୁମ ତ୍ୟାଗ କଲି। ଯୋଗ ଧ୍ୟାନରେ ବସିଲେ, ସତୀ ରୂପ ଗଲେ ଏବଂ ପାର୍ବତୀ ଆସିଲେ। ଫଳରେ ସତୀ ପାର୍ବତୀ ଅର୍ଥାତ୍ ଶିବ ପାର୍ବତୀ ସମ୍ବାଦ, ଯାଜ୍ଞବଳ୍କ୍ୟ ଏବଂ ବଶିଷ୍ଠ ସମ୍ବାଦ। ଏବଂ ଶେଷ ସମ୍ବାଦଟି ହେଉଛି ବିଶେଷ ଭାବରେ ଗରୁଡ଼ ଆଉ ଭୂଷଣ୍ଡି କାକ ସମ୍ବାଦ। ଏଇଭଳି ଭାବରେ ଚାରୋଟି ସମ୍ବାଦ ଅଛନ୍ତି। ଆଉ ବିଶେଷ ଭାବରେ ରାମ କଥା ନେଇକରି ରାମ ଏବଂ ତତ୍ ସହିତ ତାଙ୍କର ପାର୍ଶ୍ୱଦ ବର୍ଗଙ୍କ ସହିତ ସମ୍ବାଦ ହେଇଛି। ତେବେ ସବୁଠାରୁ ଚମତ୍କାର ସମ୍ବାଦରୁ ଆରମ୍ଭ ହେଇଛି, ତାହା ହେଉଛି ବିଶେଷ ଭାବରେ ଶିବ ପାର୍ବତୀ ସମ୍ବାଦ। ଉତ୍ତରଟି ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥା ଆଉ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ସୁଯୋଗ ଆଉ ଥରେ ପୁଣି ଫେରି ଆସିଛି ତ୍ରିଲୋଚନ ସାର୍ଙ୍କ ପାଖକୁ। ସାର୍, ଯଦି ମୋତେ କହିବେ ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ଆପଣଙ୍କ ପାଇଁ ପ୍ରଶ୍ନ, ତୃତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ ଅଛି।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ତୃତୀୟ ପାଣ୍ଡବଙ୍କୁ ବୃହନଳା ହେବା ପାଇଁ କିଏ ଅଭିଶାପ ଦେଇଥିଲେ? ଅପସନ୍ ହେଉଛି ଉର୍ବଶୀ, ମେନକା, ପାର୍ବତୀ, ଗଙ୍ଗା। ଆପଣଙ୍କ ସମୟ ଆରମ୍ଭ ହେଲା। ତୃତୀୟ ପାଣ୍ଡବଙ୍କୁ ବୃହନଳା ହେବା ପାଇଁ କିଏ ଅଭିଶାପ ଦେଇଥିଲେ? ଉର୍ବଶୀ, ମେନକା, ପାର୍ବତୀ, ଗଙ୍ଗା।
ଉର୍ବଶୀ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଉର୍ବଶୀ।
ଗଣ୍ଠି ପକେଇଦେବି?
ଗଣ୍ଠି ପକାନ୍ତୁ।
ଯଦି ଠିକ୍ ଧର୍ମଗ୍ରନ୍ଥ ଏପଟରୁ ଆପଣ ନିହାତି ନେଇକି ଯିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ଆପଣଙ୍କ ସମୁଦିନୀଙ୍କ ପାଖକୁ। କ'ଣ ଲାଗୁଛି ରଞ୍ଜିତ?
କନଫ୍ୟୁଜ୍ ଅଛି, ସେ ଆସୁ ଆଗ।
ପ୍ରଶ୍ନ ତ ଆଉ ନାରାୟଣ ସାର୍ ଆପଣଙ୍କ ପାଖକୁ ଯାଇ ହେବ ନାହିଁ, କିନ୍ତୁ କ'ଣ ଲାଗୁଛି ଯେଉଁ ଉତ୍ତରଟି ଦେଇଛନ୍ତି ସାର୍?
ଲାଗୁଛି ଠିକ୍ ଆନ୍ସର୍।
ଚାଲନ୍ତୁ, ଯେହେତୁ ଆପଣ କହିଲେ ଉର୍ବଶୀ, ଉର୍ବଶୀ ହେଉଛି ତ୍ରିଲୋଚନ ସାର୍ ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଆପଣ ଏଠୁ ଧର୍ମଗ୍ରନ୍ଥ ନିହାତି ନେଇକି ଯାଉଛନ୍ତି, ବା ଅତି ସୁନ୍ଦର ଭାବରେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଅଳ୍ପ ବେଶୀରେ ଯିବା ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ଙ୍କ ପାଖକୁ, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ସାର୍?
ବୃହନ୍ନଳା ହେଉଛନ୍ତି ପୁରୁଷ ଆଉ ସ୍ତ୍ରୀ ଉଭୟ ଲିଙ୍ଗର ସ୍ୱରୂପ ହେଉଛନ୍ତି। ଯେତେବେଳେ କାରଣ ଅର୍ଜୁନଙ୍କ ପାଖରେ ଏତିକି ସାମର୍ଥ୍ୟ ଥିଲା ପ୍ରିୟ ଦର୍ଶକ ବନ୍ଧୁ, ଯିଏ ସ୍ୱର୍ଗପୁରକୁ ଗମନ କରିପାରୁଥିଲେ ଏବଂ ସେ ଇନ୍ଦ୍ରପୁତ୍ର ମଧ୍ୟ ଥିଲେ। ଯେତେବେଳେ କୁନ୍ତି ମାତା ଆଉ ଦୁର୍ବାସା ଋଷିଙ୍କର ସେ ଯେଉଁ ପ୍ରାପ୍ତି ମାଳାରେ ଜପ କରିଥିଲେ, ସେଥିରେ ସେ ଇନ୍ଦ୍ରପୁତ୍ର ମଧ୍ୟ ଥିଲେ। ତେବେ ଅର୍ଜୁନ ଯେତେବେଳେ ଯାଇଛନ୍ତି, ସ୍ୱର୍ଗକୁ ଯାଇଛନ୍ତି, ସେତିକିବେଳେ ପ୍ରଥମେ ଦେଖା ହେଇଛନ୍ତି ଉର୍ବଶୀ, ଏବଂ ଉର୍ବଶୀ ଅର୍ଜୁନକୁ ଦେଖି ପ୍ରୀତି ନିବେଦନ କରିଛନ୍ତି। ଯେତେବେଳେ ପ୍ରୀତି ନିବେଦନ କରୁଛନ୍ତି, ଆଣ୍ଠୁ ମାଡ଼ିକି ବସି ଯାଇଛନ୍ତି ଅର୍ଜୁନ। କହିଲେ ମା, ମା, ଆପଣ ମୋର ମା, ଆପଣ ମୋତେ ପ୍ରୀତି ନିବେଦନ କରୁଛନ୍ତି।
କର୍ସ ଅଭିଶାପ ଦେଉଛନ୍ତି ଉର୍ବଶୀ, କହୁଛନ୍ତି ଯେ ଯେହେତୁ ନାରୀ ପ୍ରେମ ଭିକ୍ଷା କରୁଛି, ତୁମେ ପ୍ରତ୍ୟାଖ୍ୟାନ କରିଛ, ବୃହନ୍ନଳା ହେଇଯାଅ, ନପୁଂସକ ହେଇଯାଅ। ନପୁଂସକ ରୂପଟି ହେଉଛି ବୃହନ୍ନଳା। ଆଉ ଯେତେବେଳେ ସେଇ ଯେଉଁ ଅଭିଶାପ, ସେଇ ଅଭିଶାପଟି ପରେ ତାଙ୍କୁ ବିଶେଷ ଭାବରେ କ'ଣ ହେଇଗଲା ନା ପୁଣ୍ୟ ହେଇଗଲା। ଯେତେବେଳେ ତାଙ୍କର ଥିଲା ବନବାସ କାଳ, ଅଜ୍ଞାତ ବନବାସ, ସେତେବେଳେ ବିରାଟ ରାଜ୍ୟରେ ଥିଲେ। ଆଉ ବିରାଟ ରାଜ୍ୟରେ ଯେତେବେଳେ ଥିଲେ, ସେତେବେଳେ କୌନ୍ତ ଭାବରେ ତ ଯୁଧିଷ୍ଠିର ଥିଲେ, ସୁପକାର ଭାବରେ ତ ଭୀମ ଥିଲେ, ଏବଂ ନୃତ୍ୟ ଶିକ୍ଷକ ଭାବରେ ଅର୍ଜୁନ ବୃହନ୍ନଳା ରୂପରେ ଥିଲେ। ଆଉ ସେ ବୃହନ୍ନଳାରେ ନୃତ୍ୟ ଶିଖାଉଥିଲେ କାହାକୁ? ଉତ୍ତରାଙ୍କୁ। ଆଉ ଏଇଠି ଯେଉଁ ବୃହନ୍ନଳାଟା, ସେଇ ଉର୍ବଶୀଙ୍କର ଯେଉଁ ଅଭିଶାପ ଥିଲା, ଏଇଠି ସେ ଆତ୍ମଗୋପନ କରିକି ଥିଲେ। ସେ ଆତ୍ମଗୋପନ ହେଉଛି ଅଜ୍ଞାତ ବନବାସ। ସେତେବେଳେ ସେ ବୃହନ୍ନଳା ରୂପରେ ଥିଲେ। ଉତ୍ତରଟି ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଇଏ ତଥ୍ୟ ଆଉ କଥା ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ସୁଯୋଗ ଏବେ ବି ରହିଛି। ସାର୍ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ନିହାତି ନେଇକି ଯାଉଛନ୍ତି। ତ୍ରିଲୋଚନ ସାର୍, ଯଦି ମୋତେ କହିବେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ ଅଛି।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ବୈଷ୍ଣବ ଲୀଳାମୃତର କବି କିଏ? ଅପସନ୍ ହେଉଛି ମାଧବ ପଟ୍ଟନାୟକ, କୃଷ୍ଣ ଦାସ କବିରାଜ, ଲୋଇ ଦାସ, ସୁଦର୍ଶନ ଦାସ। ଆପଣଙ୍କ ସମୟ ଆରମ୍ଭ ହେଲା। ବୈଷ୍ଣବ ଲୀଳାମୃତର କବି କିଏ? ମାଧବ ପଟ୍ଟନାୟକ, କୃଷ୍ଣ ଦାସ କବିରାଜ, ଲୋଇ ଦାସ, ସୁଦର୍ଶନ ଦାସ। ସମୟ ଚାଲିଛି।
ସୁଦର୍ଶନ ଦାସ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ସୁଦର୍ଶନ ଦାସ।
ଗଣ୍ଠି ପକେଇଦେବି?
ଗଣ୍ଠି ପକେଇଦେବି।
ସୁଦର୍ଶନ ଦାସରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଆପଣ ଚାରୋଟି ଥାକ ପହଞ୍ଚିବେ, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସ ଉପାଧିର ପ୍ରଶ୍ନଠୁ। କିନ୍ତୁ ଯଦି ଭୁଲ, ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। କେବଳ ଆମେ ରଞ୍ଜୁଲତା ମ୍ୟାଡ଼ାମଙ୍କର ଉତ୍ତର ଗ୍ରହଣ କରିବୁ। ଆପଣ କହିଲେ ସୁଦର୍ଶନ ଦାସ, କଷ୍ଟରେ କହିବାକୁ ପଡ଼ୁଛି ସାର୍, ସୁଦର୍ଶନ ଦାସ ହେଉଛି ଭୁଲ ଉତ୍ତର। ନିୟମର ବନ୍ଧା ଏ ଅଧ୍ୟାୟର ଶେଷ ପ୍ରଶ୍ନ। କିନ୍ତୁ ଏତିକି କହିବି ରଞ୍ଜୁଲତା ମ୍ୟାଡ଼ାମ, ଆପଣ ଚାହିଁଲେ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଇପାରିବେ, ପୁଣି ଆମ ମଞ୍ଚକୁ ଆସିପାରିବେ। ଭାବିଚିନ୍ତିକି ଉତ୍ତର ଦେବେ, ତିନୋଟି ଅପସନରୁ ଗୋଟିଏ ଉତ୍ତରକୁ ଦେବେ।
ଆଜ୍ଞା।
ବୈଷ୍ଣବ ଲୀଳାମୃତର କବି କିଏ? ମାଧବ ପଟ୍ଟନାୟକ, କୃଷ୍ଣଦାସ କବିରାଜ, ଲୋଇ ଦାସ। ଗୋଟିଏ ଉତ୍ତର ଭାବିଚିନ୍ତିକି। ବୈଷ୍ଣବ ଲୀଳାମୃତର କବି କିଏ? ମାଧବ ପଟ୍ଟନାୟକ, କୃଷ୍ଣଦାସ କବିରାଜ, ଲୋଇ ଦାସ।
କୃଷ୍ଣ ଦାସ କବିରାଜ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ, ଧର୍ମଗ୍ରନ୍ଥ ବି ପାଇବେ, ପୁଣି ଆମ ମଞ୍ଚକୁ ଆସିବେ। ଯଦି ଭୁଲ, ଭୁଲ ତ ଭୁଲ। ଆଉ ଯଦି ଲୋଇ ଦାସ କହିଥାନ୍ତେ ଭୁଲ ହେଇଥାନ୍ତା, କିନ୍ତୁ ଯଦି ମାଧବ ପଟ୍ଟନାୟକ କହିଥାନ୍ତେ କ'ଣ ହେଇଥାନ୍ତା?
ଠିକ୍ ହେଇଥାନ୍ତା।
ଆପଣ କହିଦେଲେ କୃଷ୍ଣ ଦାସ କବିରାଜ। ଯଦି ମାଧବ ପଟ୍ଟନାୟକ କହିଥାନ୍ତେ, ରଞ୍ଜୁଲତା ମ୍ୟାଡ଼ାମ, ମାଧବ ପଟ୍ଟନାୟକ ଯଦି କହିଥାନ୍ତେ ତାହେଲେ ଠିକ୍ ଉତ୍ତର। କୃଷ୍ଣଦାସ କବିରାଜ ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ଆମ ପ୍ରଥାକୁ ଆଗେଇ ନେବା, କିନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ଙ୍କ ପାଖକୁ ଯିବା, ତାପରେ ଆମେ ପ୍ରଥାକୁ ଆଗେଇବା। କ'ଣ କହିବେ ସାର୍?
ବୈଷ୍ଣବ ଲୀଳାମୃତ ଗ୍ରନ୍ଥ ପଞ୍ଚସଖା ସାହିତ୍ୟର ପରବର୍ତ୍ତୀ କାଳର ରଚନା। ଯଶୋବନ୍ତ ଦାସଙ୍କର ଶିଷ୍ୟ ହେଉଛନ୍ତି ଲୋଇ ଦାସ, ଆଉ ଲୋଇ ଦାସଙ୍କ ଶିଷ୍ୟ ହେଉଛନ୍ତି ସୁଦର୍ଶନ ଦାସ। କିନ୍ତୁ ଏମାନେ ବୈଷ୍ଣବ ଲୀଳାମୃତ ଲେଖିନାହାନ୍ତି। ଆଉ ତତ୍ ସହିତ ଆମ ପାଖରେ ଯେଉଁ ଅଛି ଯେଉଁ ଗ୍ରନ୍ଥ ନାଁଟି ଯାହାକୁ କୁହାଯାଏ କୃଷ୍ଣଦାସ କବିରାଜଙ୍କ କଥା, ଇଏ ଚୈତନ୍ୟ ଚରିତାମୃତ ଲେଖିଛନ୍ତି ବୈଷ୍ଣବ ଶାସ୍ତ୍ର। କିନ୍ତୁ ମାଧବ ପଟ୍ଟନାୟକ ଲେଖିଛନ୍ତି ବୈଷ୍ଣବ ଲୀଳାମୃତ। ଯେଉଁ ବୈଷ୍ଣବ ଲୀଳାମୃତ ଏଇଥିପାଇଁ ଆମ ବୈଷ୍ଣବ ଶାସ୍ତ୍ରରେ ଏଇ ବୈଷ୍ଣବ ଲୀଳାମୃତ ପଞ୍ଚସଖାଙ୍କର ଜୀବନୀ କାହାଣୀ ଇତ୍ୟାଦି ସବୁ ଅଛି। ଇଏ ଏକ ଦୁଷ୍ପ୍ରାପ୍ୟ ଗ୍ରନ୍ଥ। ଆମ ଧର୍ମଶାସ୍ତ୍ରରେ, ବୈଷ୍ଣବ ଶାସ୍ତ୍ରରେ ଏକ ଦୁଷ୍ପ୍ରାପ୍ୟ ଗ୍ରନ୍ଥ, ଯାହାକି ବୈଷ୍ଣବ ପଟ୍ଟନାୟକ ଉଦ୍ଧାର କରିଥିଲେ, ଆଉ ଏଇ ମାଧବ ପଟ୍ଟନାୟକ ଉଦ୍ଧାର କରିଥିଲେ। ଆଉ ମାଧବ ପଟ୍ଟନାୟକ ଏ ଯେଉଁ ଉଦ୍ଧାର କଲା ପରେ ପଞ୍ଚସଖା ସାହିତ୍ୟରେ ଗୋଟେ ନିର୍ୟାସ ବାହାରିଲା, ମୀମାଂସା ବାହାରିଲା। ଆଉ ମାଧବ ପଟ୍ଟନାୟକ ହେଉଛି ଠିକ୍ ଉତ୍ତର।
ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ ଏ କଥା ଆଉ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଆମ ପ୍ରଥା ଅନୁଯାୟୀ ମୁଁ ଅନୁରୋଧ କରିବି ବର୍ତ୍ତମାନ ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ। ସାର୍, ଆପଣଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ। ଗୋଟିଏ କଥା କହିବି, ଜ୍ଞାନୀ ଆଉ ଗୁଣୀ ଆପଣ ତିନି ଜଣ, କିନ୍ତୁ ପ୍ରଥା ଅନୁଯାୟୀ ଯିଏ ଯାହା ଏଠୁ ନେଉଛନ୍ତି ଇଏ ଭିନ୍ନ କଥା। ମୁଁ ତ୍ରିଲୋଚନ ସାର୍ଙ୍କୁ ଅନୁରୋଧ କରିବି, ଯିଏ ରଞ୍ଜୁଲତା ମ୍ୟାଡ଼ାମଙ୍କର ସମ୍ମତି, ସିଏ ଧର୍ମଗ୍ରନ୍ଥ ଆମ ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ଙ୍କ ହାତରୁ ଆସି ଗ୍ରହଣ କରିନିଅନ୍ତୁ।
ରଞ୍ଜୁଲତା ମ୍ୟାଡ଼ାମ, ଯିଏ ତ୍ରିଲୋଚନ ସାରଙ୍କର ସମୁଦାଣୀ, ତାଙ୍କୁ ଅନୁରୋଧ କରିବି, ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି। ଯେବେ ଯେବେ ଘରେ ଆକୁ ଅନେଇବେ ବା ଦେଖିବେ, ଆମ କଥା ନିହାତି ମନେ ପଡ଼ିବ। ଅନୁରୋଧ କରିବି, ସାରଙ୍କ ହାତରୁ ଆସି ଗ୍ରହଣ କରିନିଅନ୍ତୁ। ମୁଁ ବର୍ତ୍ତମାନ ନାରାୟଣ ସାର୍ ଆପଣଙ୍କୁ ଅନୁରୋଧ କରିବି, ଆସିକରି ଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି। ଆପଣ ବି ଯେତେବେଳେ ଘରେ ଆକୁ ଦେଖିବେ, ଆମ କଥା ମନେ ପଡ଼ିବ। ଆସିକରି ପଣ୍ଡିତ ଡକ୍ଟର ନିରଞ୍ଜନ ସାରଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆସନ୍ତୁ। ଏବେ ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଇଏ ପ୍ରତିଶ୍ରୁତି ଆଜ୍ଞା, ମୁଁ ଏଇଠି କେବଳ ଆପଣମାନଙ୍କ ପାଇଁ ଥିବି, ଆପଣଙ୍କ ପାଇଁ। ମୋର ପୁରା ବିଶ୍ୱାସ ଆପଣଙ୍କର ଇଚ୍ଛା। ଯେମିତି ଦେଖନ୍ତୁ, ଆଜି ରଞ୍ଜୁଲତା ମ୍ୟାଡ଼ାମ ମୋ କଥା ଶୁଣିକିରି ଆସିକି ପହଞ୍ଚିଗଲେ। ମୋର ପୁରା ବିଶ୍ୱାସ ଆପଣ ବି ଚାହୁଁଛନ୍ତି ଆମ ମଞ୍ଚକୁ ଆସିବା ପାଇଁ। ଆସୁନାହାନ୍ତି, ଭୟ କୋଉଥିପାଇଁ? ମୁଁ ବା ଥିବି ଏଇଠି। ଏଇଠି କ'ଣ ହବ? ଏଇଠି ଲଢ଼େଇ ହବ, ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ। ନାଁଟି ଯାହାର ବେଦବ୍ୟାସ। Radio partner 91.9।
ସିଦ୍ଧାର୍ଥ FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଆଗରୁ ବି କହିଛି, ଆଜି ବି କହୁଛି, ଭଲ ପାଇବା ଆଜ୍ଞା ଆଉ ଟିକେ ଅଧିକା ବାଣ୍ଟନ୍ତୁ। ଯୋଉଠି ସଫାସୁତୁରା ନାହିଁ, ଆପଣ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଏବେ କେବଳ ସିଦ୍ଧାର୍ଥ।